ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ ମାନେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଭିଉଅର୍ସ, ଗଲା କିଛି ଦିନ ଭିତରେ କେତେ ଘଟଣାକୁ ନେଇ ରାଜନୀତି ହେଇଯାଇଛି। ଏଇ ଦେଖନ୍ତୁ, ବ୍ରହ୍ମକୁ ନେଇ ରାଜନୀତି, ଆଇଆଇଏମ୍ କୁ ନେଇ ରାଜନୀତି, ଡିଜିଟାଲ ଇଣ୍ଡିଆକୁ ନେଇ ରାଜନୀତି, ଆଉ ଗଛକୁ ନେଇ ବି ରାଜନୀତି। ଆପଣମାନେ ଖାଲି ଚିନ୍ତା କରନ୍ତୁ, ଆମେ କାହାକୁ ଆଣିକି ଆପଣଙ୍କ ସାମ୍ନାରେ ଏଇ ମଞ୍ଚ ଉପରେ ଥୋଇବୁ ଆଉ ପ୍ରେଜେଣ୍ଟ କରିବୁ ପାଞ୍ଚଟି ଦମଦାର ଆଇଟମ। ଆଉ ମୁଁ ବିସ୍ତାରରେ କହିବିନି, ଡିରେକ୍ଟଲି ଯିବା ଆମର ପରଫର୍ମାନ୍ସ ଆଡ଼କୁ, ଦେଖିବା ପରଫର୍ମାନ୍ସ। ଆସନ୍ତୁ ଆରମ୍ଭ କରିବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏପିସୋଡକୁ। ପ୍ରଥମେ ସ୍ୱାଗତ କରିବା ଆମର ଏଇ ମଞ୍ଚ ଉପରେ ସବୁ ପରଫର୍ମାନ୍ସେସକୁ ବଢିଆ ୱେରେ ପ୍ରେଜେଣ୍ଟ କରୁଥିବା ଆମର ସମସ୍ତ ଟ୍ୟାଲେଣ୍ଟେଡ କଳାକାର ଭାଇମାନଙ୍କୁ। Welcome. ଆମର କଳାକାରମାନଙ୍କୁ ଜଜ୍ କରିବା ପାଇଁ ଆମ ପାଖରେ ଯିଏ ପ୍ରେଜେଣ୍ଟ ଅଛନ୍ତି, ମାନେ ଆମର ଜଜେସ୍ ମାନଙ୍କୁ ଆସନ୍ତୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ବ୍ୟଙ୍ଗ ସାହିତ୍ୟରେ ନିଜର ଅତୁଳନୀୟ ଅବଦାନ ପାଇଁ ଅନେକ ଗୁଡ଼ିଏ ସମ୍ମାନରେ ସମ୍ମାନିତ ତଥା ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ତୃଣମୂଳ କଂଗ୍ରେସର ରାଜ୍ୟ ସଭାପତି ଶ୍ରୀ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ସାର୍ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, କଣ କହିବେ ଆମର କାର୍ଯ୍ୟକ୍ରମ ସମ୍ବନ୍ଧରେ?
ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଗୋଟେ ପ୍ରଭାବ ବର୍ତ୍ତମାନ ସାଧାରଣ ଜନଜୀବନ ଭିତରେ ରହିଛି। କାରଣ ହାସ୍ୟ ମାଧ୍ୟମରେ ଆମେ ଯେତେବେଳେ ମଣିଷର ମନର କଥାକୁ, ସମସ୍ୟାକୁ ନେଇ ଜାତି ପାଖରେ ଆମେ ପହଞ୍ଚଉ, ସେତେବେଳେ ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରାଯାଇଛି। କାହିଁକି ନା ମଣିଷ ଯେଉଁ ଜୀବନ ସଂଗ୍ରାମ ଭିତରେ, ଯେଉଁ ସନ୍ତୁଳନ ଭିତରେ ରହୁଛି, ହାସ୍ୟ ତା ଦେହରେ ଏକ ମାଧ୍ୟମ, ଯେଉଁଥିରେ ଆମେ ଅନେକ ସମୟରେ ଲକ୍ଷ୍ୟ କରିଛୁ ଯେ ହାସ୍ୟ ମାଧ୍ୟମରେ ମଧ୍ୟ ରୋଗ କିଛିଟା ବି ଭଲ ହେଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆମର ଜଜେସ୍ ମାନେ ରେଡି ଅଛନ୍ତି ଆମର ସବୁ ପରଫର୍ମାନ୍ସ ଗୁଡ଼ିକୁ ଜଜ୍ କରିବା ପାଇଁ। ଡିରେକ୍ଟଲି ଯିବା ଆମର ଫର୍ଷ୍ଟ ପରଫର୍ମାନ୍ସକୁ। ଆପଣମାନେ ଜାଣି ରଖନ୍ତୁ ଯେ ବର୍ତ୍ତମାନ, ମାନେ ବର୍ତ୍ତମାନ ଠାରୁ ଆଉ କେହି ମୁଣ୍ଡ ପୋତି ହାତ ପୋତି ଭିକ୍ଷାବୃତ୍ତି କରିବେ ନାହିଁ, କାହିଁକି ନା ସମସ୍ତେ ହେବାକୁ ଯାଉଛନ୍ତି ସ୍ୱାବଲମ୍ବୀ। ହଁ ଆଜ୍ଞା, ଏମିତି ଗୋଟିଏ ଯୋଜନା ଆରମ୍ଭ ହେବାକୁ ଯାଉଛି, ଆଉ ଏ ଯୋଜନାଟି ଆରମ୍ଭ ହେଉଛି ଭୁବନେଶ୍ୱର ମହାନଗର ନିଗମରେ, ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି। ଆଚ୍ଛା, ଆକୁ ନେଇକି କେତେ ଖୁସି ଅଛନ୍ତି ଆମର ଭିକାରୀ ଭାଇମାନେ ଜାଣିବାକୁ ଚାହୁଁଛନ୍ତି କି? ମଞ୍ଚ ଉପରକୁ ଆସୁଛନ୍ତି ଜଣେ ଭିକାରୀ ଭାଇ, ସେ ହିଁ ଜଣେଇବେ ତାଙ୍କ ମନ କଥା। Let's welcome Odisha ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ।
କରେ କହ। ମୁଁ MLA colony ଭିତରେ ଅଛି। ତୁ ଗୋଟେ କାମ କରେ, ତୁ ସେକ୍ରେଟେରିଏଟ ଆଡେ ପଳା, ସେ ଟିକି ପିଲାଟାକୁ ଆମର ବିଧାନସଭା ଟେକି ଛାଡ଼ିଦିଏ। ହଁ, ସବୁ ସାଇଡ ପୁରା ଭଲକିରି ଜଗ। ହଁ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ଝାଳ ବୁହା ଧନ ଚିଠି ଫଣ୍ଡରେ ଥୋଇ, ଝାଳ ବୁହା ଧନ ଚିଠି ଫଣ୍ଡରେ ଥୋଇ, ଏଜେଣ୍ଟ ପଛରେ ଧାଇଁ ହରିବୋଲ ଦେଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ମାଗୁଥିବି ରେ ମା। ଆ ବାସି ଚିକେନ ଅରୁଆ ଭାତ ଯୋଡ଼ା ଦିଆ ମା।
କଣ?
ମାକୁ ଡାକିଲେ ବାବା ଆସିକି ପହଞ୍ଚନ୍ତି।
କଣ ଏ ଦୁଆର ମୁହଁରେ ଗେଟ୍ ପାଖରେ?
ଆଜ୍ଞା, ଭିକ ଗଣ୍ଡେ ମିଳୁ ଆଜ୍ଞା, ଭିକ୍ଷା ମିଳୁ।
କଣ ଭିକ ମିଳୁ?
ଆଜ୍ଞା।
ରେ, ତୋର ତ ହାତ ଗୋଡ଼ ସବୁ ଠିକ ଠାକ ଅଛି, ସଳକ ସୁନ୍ଦର ଭେଣ୍ଡିଆଟିଏ ଭଳିଆ ଜଣା ପଡୁଛୁ। ତୁ କାମକୁ ନ ଯାଇକି ଭିକ କଣ ମାଗୁଛୁ?
ଆଜ୍ଞା, ବେକାରୀ ସମସ୍ୟା ବଢିଗଲାଣି ଆଜ୍ଞା, କାମ ଦାମ ମିଳୁନି। ସରକାର ତ ଟଙ୍କିକିଆ ଚାଉଳ ଦଉନ୍ତି, ଭାତ କରିକି ଖାଉଛି।
ହଁ,
ଏ ଡାଲି ପାଇଁ 5-10 ଟଙ୍କା ମାଗି ଯାଚିକି ଚଳି ଯାଉଛି ଆଉ।
ଓହୋ, ତତେ ମାଗଣା ଖିଆ ଧନ୍ଦାଟା ପୁରା ସୁଟ କରି ଯାଇଛି। ଆଉ ତୁ କାହିଁ କାମ ଖୋଜିବୁ?
ଆମକୁ କିଏ ଯାଉଛି ନା।
ଅଳସୁଆ, ଅଳସୁଆଟା ଜଣା ପଡୁଛି।
ସାର୍, ଅଳସୁଆ ବୋଲି କହନ୍ତିନି, ମତେ ଭାରି ବାଧୁଛି ଆଜ୍ଞା, ଭାରି ବାଧୁଛି ଆଜ୍ଞା।
କାହିଁକି କାହିଁ କାହିଁ?
5 ଟଙ୍କା ପାଇବାକୁ 10 କିଲୋମିଟର ଚାଲିଗଲା ବେଳକୁ ମୋ ଅଳସ ପୁରା ଛାଡ଼ି ଯାଉଛି, ମୋ ଦେହରେ ଅଳସ ରହୁଛି।
ହଁ, ଆଚ୍ଛା, ତତେ ଏଇ ଭିକ ମାଗିକି ଚଳୁଛୁ, ତତେ ଲାଜ ଲାଗୁନି?
କଣ କଣ କି କଥା କହିଲେ ସେ?
ଲାଜ ଲାଗୁନି ତତେ?
ଦେଖ ସାରେ, କଣ ତମେ କହିଲ?
କଣ?
ଆଜିକାଲି କିଏ ଭିକ ନ ମାଗୁଛି କହିଲ?
ହଁ ହଁ ହଁ
ସାରେ, ମୁଁ ଆପଣଙ୍କୁ ହାତ ପତଉଛି, ଆପଣ ଯାଇକି ଆପଣଙ୍କ ବସ୍ ପାଖରେ ହାତ ପତଉନ୍ତି, ସେ ବସ୍ ଯାଇକିରି ବଡ ବସ୍ ପାଖରେ ହାତ ପତଉନ୍ତି, ଅଫିସର ମାନେ ଟେବୁଲ ତଳେ ହାତ ପତଉନ୍ତି, ନେତା ମାନେ ଭୋଟ ବେଳେ ହାତ ପତଉନ୍ତି।
ହଁ ହଁ ହଁ
ମୋ ଜାଣିବାରେ ସାରେ, ସଂସାରଟା ପୁରା ମଗା ଜଚାରେ ଚାଲିଛି ମ।
ହଁ। ତେରିକା, ଆରେ ସେ ମଗା ଏ ମଗା କଣ ସବୁ ସମାନେ? କିରେ, ତୁ ଡେଲି ଡେଲି ଭିକ ମାଗିକି ଏବେ ବି ସେଇ ଭିକାରୀ ହେଇକି ଅଛୁ।
ହଁ
ଆଉ ଯୋଉମାନଙ୍କ କଥା କହିଲୁ, ଟେବୁଲ ତଳେ କି ଭୋଟ ବେଳେ ଯୋଉମାନେ ଭିକ ମାଗୁନ୍ତି, ସେମାନେ ତ ଗୋଟେ ରାତିରେ ହାତ ବତେଇ ଦେଲେ, ରାତାରାତି କୋଟିପତି ହେଇଗଲେ।
ହଁ
ଆଉ ତାଙ୍କ ମଗା ତୋ ମଗା କଣ ସବୁ ସମାନ?
ହଁ ହଁ ଯେ ଆଜି ଯେ ରାଜେନ୍ଦ୍ର ସେନ, କାଲି ସେ ଫକୀର।
ମାନେ କଣ?
ଫକୀର ସେ ଲଳିତ ମୋଦି।
କିଏ? ହଁ,
ଲଳିତ ମୋଦିଙ୍କି ଦେଖ, ସିଏ କେଡ ବଡ ଲୋକ ଥିଲେ, ରାତାରାତି ହଜାର ହଜାର କୋଟି କୋଟି ଟଙ୍କାର କାରବାର କରୁଥିଲେ।
କଣ?
ତାଙ୍କ ଇଶାରାରେ ଖାଲି ଭାରତ ନୁହଁ, ଅଲ ୱାର୍ଲଡର ଖେଳ ହଉଥିଲା।
ହଁ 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 ହଁ, ନା।
ଆଉ କଣ ସେଦିନ ଅଛି? ସବୁ ଗଲାଣି। ତାଙ୍କ ସ୍ୱପ୍ନର ବିଶାଳ ସାମ୍ରାଜ୍ୟ ତାସ ପତାର ଘର ଭଳିଆ ଶୋଇ ପଇ।
ତୁ ବେଶୀ କଥା କହୁଛୁ।
କଣ ଓଡ଼ିଶାର ଆଜ୍ଞା, ମୋ ନାଁ ହେଲା କୃଷ୍ଣଚନ୍ଦ୍ର ଚୌରସିଆ, ବାପା ନାଁ ବସୁଦେବ ଚୌରସିଆ।
ଭିକାରୀ କୋଉଠିକାର? ତୋ ନାଁ କଣ? ତୋ ବାପା ନା? ହଁ, ମା ନା ତାହେଲେ ଦେବକୀ ଚୌରାସିଆ ହେଇଥିବ। ଆଚ୍ଛା, ତୋ ଘର କୋଉଟା?
ଏତେ କଥାରେ ତମେ କଣ ପାଇବ ଯେ ସାରେ?
କଣ?
5 ଟଙ୍କା 10 ଟଙ୍କା ଦେଲେ ଦବ, ନଦେଲେ ନା ବାପା ନା ବୋଉ ନା ଗାଁ ନା ସବୁ ଲେଖିକି ରଖୁଛ, କଣ ମତେ ଥାନାକୁ ପଠେଇବ କି?
ଆରେ ନାଇଁ, ଆରେ ତୁ ବୁଝିପାରୁନୁ, ତୁ ରାଜଧାନୀରେ ଭିକ ମାଗୁଛୁ, ତମେ ହେଲ ରାଜଧାନୀ ଭିକାରୀ।
ହଁ ହଁ
ବର୍ତ୍ତମାନ ଆମର ବମ୍ବେ ଦିଲ୍ଲୀରେ ଯୋଉ ଭଳିଆ ସବୁ ବେଗାର ଆକ୍ଟ ଲାଗିଛି, ଆଉ କେହି ଭିକ ମାଗି ପାରିବେନି, ଭିକ ମାଗିଲେ ଆରେଷ୍ଟ କରାହବ।
ହଁ
ତୁ ଯେହେତୁ ଭୁବନେଶ୍ୱରରେ ଭିକ ମାଗୁଛୁ, ଭୁବନେଶ୍ୱରର ପେଷ୍ଟି ଜାମ୍ପ ରହୁଛି ନା ନାଇଁ?
ହଁ ହଁ ହଁ
ତେଣୁ ତମେ ମାନେ ଆଉ ଭିକ ମାଗିବନି।
ନା।
ତମମାନଙ୍କୁ ବର୍ତ୍ତମାନ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା ପ୍ରସ୍ତୁତ ହଉଛି। ହଁ,
ସାରେ ସାରେ, ସାର୍, ଆପଣ ଗୋଟେ ଭଲ ନ୍ୟୁଜ ଶୁଣେଇଲେ। ଆଉ ଯାହା ହଉ, ରାଜ୍ୟ ସରକାର ଆମ ପାଇଁ ଏତେ ଦିନିକେ ଭିକାରୀ ମାନଙ୍କ ପାଇଁ ଗୋଟେ ଯୋଜନା କଲେ।
କଣ?
ଭିକାରୀ ୟୁନିୟନ ଜିନ୍ଦାବାଦ, ଭିକାରୀ ଯୋଜନା ଜିନ୍ଦାବାଦ।
ଏରା ମାଡୁଆଟା, ଇଏ ଯାହା ହେଲାଣି, ତୁ ସାରା ଓଡ଼ିଶାକୁ ଭିକାରୀ କରିଦବୁ ବୋଧେ। ଆଉ ଏରା ଓଡ଼ିଶା ସରକାର ଭିକାରୀ ପାଇଁ କିଛି କରୁନାହାନ୍ତି।
କଣ କଲା କିଏ ତାହେଲେ?
ଇଏ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଆଉ କେତେଟା NGO ମିଶିକି ବର୍ତ୍ତମାନ ଭିକାରୀ ମାନଙ୍କୁ ସେ ସ୍ୱାବଲମ୍ବୀ କରେଇବେ।
ଆଚ୍ଛା ଆଚ୍ଛା, ଗଲା ତ ଆଉ।
କଣ?
କିରେ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଅବସ୍ଥା ଯାହା, ବର୍ଷ ବର୍ଷ ଧରିକିରି ସେ ନିଜେ ସୁଧୁରି ପାରୁନି, ଆମକୁ କଣ ସୁଧାରିବ କିଅ?
କାହିଁ, କଣ ଅସୁବିଧା ହେଇଛି?
ଆଏ ଟୋପାଏ ବର୍ଷା ହେଲେ ଭୁବନେଶ୍ୱରରେ ଭିକ ମାଗିବା ବନ୍ଦ।
ହଁ,
ନାଇଁ ଆଜ୍ଞା, ମୋର ଦରକାର ନାହିଁ ଆଜ୍ଞା।
କଣ?
ମୁଁ ଚିକଣ ଚାକଣ ହେଇକି ଭିକ ମାଗୁଛି, ଠିକ ଅଛି।
ହଁ,
ମୋର ସେ ଟ୍ରେନିଂ ନବା ଦରକାର ନାହିଁ କି BMC ନଳାରେ ଘାଣ୍ଟି ହେବା ଦରକାର ନାହିଁ।
ତେରିକା, ଆରେ ଖାଲି BMC ନୁହଁ, ତା ସାଙ୍ଗରେ ଆଉ କେତେଟା NGO ମିଶୁଛନ୍ତି, ତମକୁ ଟ୍ରେନିଂ ଦେବେ, ସ୍ୱାବଲମ୍ବୀ କରେଇବେ।
ଆଉ
ତୁ ବୁଝିପାରୁନୁ କାହିଁ, ମୁଁ ଜାଣିପାରୁନି।
ଇଏ ଆହୁରି ମହରଗୁରୁ ନେଇକି କାନ୍ତିଆରେ ପକଉନ୍ତି।
କଣ?
NGO କଥା କହୁଛ ସାରେ, NGO କଥା କହୁଛ।
ହଁ ହଁ
ଏମିତି ପଞ୍ଝାଏ NGO ଆସିଲେ, ତମକୁ ସ୍ୱାବଲମ୍ବୀ କରେଇଦେବୁ ବୋଲି କହିଲେ, ବହୁତ ଲାଭର ଲୋଭ ଦେଖେଇଲେ, କହିଲେ ତମେ ପଇସା ସବୁ ଲଗେଇଦିଅ, 2 ବର୍ଷରେ ତମ ପଇସା ଟଙ୍କା ମାନେ ସୁଧ ମୂଳ ସହ 3 ଗୁଣ ହେଇଯିବ।
ହଁ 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 ହଁ।
ଆମେ ତ ପୁରା ଲୋଭରେ ପଡ଼ିକି ବାୟା ହେଇକି ଯାହା ଥିଲା ସବୁ ଲଗେଇଦେଲୁ। ଦେଖିଲା ବେଳକୁ ଢୋ ଢୋ ମାନେ ଚିଟ୍ ଫଣ୍ଡ ସବୁ ଖାଇଗଲା।
ଢୋ ମାନେ? ହଁ
ଏଇଥରୁ ଭାବ, NGO ସକାଶୁ ଭିକାରୀ କମିଲା ନା ବଢିଲା?
ହଁ, ତେରିକା, ଆରେ ସେ NGO ଏ NGO ଭିତରେ ବହୁତ ଫରକ ଅଛି। ସିଏ NGO ତମଠୁ ନେଇ ନେଇକି ତମକୁ ଭିକାରୀ କରିଦେଲା, ହେଲେ ଏ NGO ଦେଇ ଦେଇକି ତମକୁ ସ୍ୱାବଲମ୍ବୀ କରେଇଦବ।
ଆଚ୍ଛା ସାର୍, କାହିଁ ସେ ବେକାରିଆ କଥା ଗୁରା କହୁଛ କହିଲ? ଆମକୁ କିଏ କଣ ଦେଇ ପକେଇବ?
ହଁ
ବରଂ ଆମର ଏ ଭୋକିଲା ପେଟର ଫଟୋ ଉଠେଇକିରି ସେମାନେ ବିଦେଶରେ ଦେଖେଇବେ।
ହଁ
ଆମ ପେଟ ପାଇଁ ସେମାନେ ଦାନା ଆଣିବେ, ନିଜ ପେଟରେ ପୁରେଇବେ।
ହଁ ହଁ
ସାରେ, ଆମେ ସ୍ୱାବଲମ୍ବୀ ହବା କଥା ଦୂର, ସେମାନେ କିନ୍ତୁ ନିଜେ ସ୍ୱାବଲମ୍ବୀ ହେଇଯିବେ।
ହଁ। ଆରେ ଏଇଟା ଚକୁଳି ଖାଇବା ଲୋକ ପିନ୍ଧ ଗଣୁଛି କିରେ? କିଏ ନେଇଗଲା ଖାଇଗଲା, ତୋର ଅସୁବିଧା କଣ? କିରେ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଆଉ ସେ ଯୋଉ NGO ମାନେ ମିଶିକିରି ତମକୁ ମାଗଣାରେ ଟ୍ରେନିଂ ଦେବେ, ତମକୁ ସବୁ ଉପକରଣ ଯୋଗେଇ ଦେବେ।
ହଁ ହଁ, ଆଚ୍ଛା, ହଁ
ତୁ ତୋ ସାମର୍ଥ୍ୟ ଅନୁସାରେ କାମ କରିବୁ, ମାନେ ଗୋଟେ ସ୍ୱାଧୀନ ବେପାର କରିବୁ, ନିଜେ ରୋଜଗାର କରିକି ପରିବାର ଚଳେଇବୁ, ଆରାମରେ ରହିବୁ।
ହଁ ହଁ।
ତୋର ଅସୁବିଧା କଣ ଅଛି ମୁଁ ଜାଣିପାରୁନି।
ଏ ସ୍ୱାଧୀନତା କଥା କହିଲେଣି ସାର୍, ସ୍ୱାଧୀନତାକୁ 65 ବର୍ଷ ହେଲାଣି ଆସିକି ଦେଶର ଜନସାଧାରଣ ମାନେ ନିଜକୁ ପରାଧୀନ ବୋଲି ଭାବୁଛନ୍ତି।
ହଁ ହଁ,
ମୋର କିଛି ଅସୁବିଧା ନାହିଁ ଆଜ୍ଞା, ଆମେ ଭିକାରୀ ମାନେ ପୁରା ସ୍ୱାଧୀନ। ଇଚ୍ଛା ହେଲେ ଭିକ ମାଗିଲୁ, ନହେଲେ ଘରେ ଶୋଇଲୁ। କେହି କହିବାକୁ ଅଛି?
ଆରେ ଏଇଟା ମାଡୁଆଟା, ଆଉ ଇଏ ବହୁତ କଥା କହୁଛି, ବଢି ବଢି କଥା କହୁଛି। ଆକୁ ଯେତେ ମାଟିଲେ ସେଇ ଦରପୋଡ଼ା କାଠ। ଆଉ ଇଏ ତତେ ମୁଁ ବୁଝେଇ ପାରିବିନି। ତୁ ଗୋଟେ କାମ କରେ, ନେ 10 ଧ, ସେମିତି ଭିକାରୀ ହେଇକି ରହ।
ଦମଦାର ବିଗିନିଂ ହେଇଯାଇଛି। ନୂଆ ଯୋଜନାଟିଏ ଆସିଛି ଆଉ ଗୋଟିଏ ନୂଆ ବର୍ଗଙ୍କ ପାଇଁ, କିନ୍ତୁ ଭିକାରୀ ଭାଇଙ୍କର ଜମା ଇଚ୍ଛା ନାହିଁ ଭିକ୍ଷାବୃତ୍ତି ବନ୍ଦ କରିବା ପାଇଁ। ଜ୍ଞାନ ଭାଇ, କଣ କହିବେ?
ପ୍ରସଙ୍ଗ ବଢ଼ିଆ, ଉପସ୍ଥାପନା ବଢ଼ିଆ। ଦି ପ୍ରକାରର ଭିକାରୀଙ୍କୁ ଆମେ ଏକାବେଳେ ଦେଖିଲୁ, ଜଣେ ସରକାରୀ, ଜଣେ ବେସରକାରୀ, ଜଣେ ନୋଟ ଭିକାରୀ, ଜଣେ ଭୋଟ ଭିକାରୀ। ଭିକାରୀ ମୂଳୋତ୍ପାଟନ ହେବା ଉଚିତ, ଭିକାରୀ ରହିବା ଉଚିତ ନୁହେଁ। ପ୍ରଥମ ବର୍ଗ ଭିକାରୀଟା ନ ରହନ୍ତୁ, କିନ୍ତୁ ଦ୍ୱିତୀୟ ବର୍ଗ ଭିକାରୀଟା ଥାଆନ୍ତୁ, କାରଣ ସେମାନେ ଚାଲିଗଲେ ଆମ ଏ ମଞ୍ଚଟି ବନ୍ଦ ହେଇଯିବ। ଆମେ କାହାକୁ ନେଇକି ବ୍ୟଙ୍ଗ କରିବୁ? ଆମର ସେଇଟା ଚିନ୍ତାର ବିଷୟ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ଆର୍ଜେ ସାର୍, କଣ କହିବେ ଆପଣ?
ଆଜିର ପ୍ରସଙ୍ଗଟି ଅତ୍ୟନ୍ତ ସମୟ ଉପଯୋଗୀ ହେଇଛି। ବର୍ତ୍ତମାନର ସମସ୍ୟାକୁ ଯେଭଳି ଭାବରେ ଉପସ୍ଥାପନ କରାଯାଇଛି, ଅତ୍ୟନ୍ତ ଅଭିନନ୍ଦନୀୟ। ଅଜୟଙ୍କ ଅଭିନୟ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ସେ ପ୍ରତିପାଦିତ କରିଛନ୍ତି। ସଚିକାନ୍ତ ମଧ୍ୟ ଠିକଣା ଭାବରେ ଉପସ୍ଥାପନ କରିଛନ୍ତି। ଆଜି ସମାଜରେ ଯେଉଁ ସମସ୍ୟା ଯାହା ଅଜୟ ଉପସ୍ଥାପନ କରିଛନ୍ତି, ତାହା ହିଁ ପ୍ରକୃତ ସତ୍ୟ। କିନ୍ତୁ ଯେଉଁ କଥା ଗୁଡ଼ିକ ଏଠି ଉପସ୍ଥାପନ କରାଯାଇଛି, ଏ ସମାଜକୁ ଏକ ନୂତନ ବାର୍ତ୍ତା ଦେଇଛି ନିଶ୍ଚିତ ଭାବରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ sir. Congratulations to you. Show ଆରମ୍ଭରେ ଆପଣମାନଙ୍କୁ କହୁଥିଲି ଗଛ ରାଜନୀତି ବିଷୟରେ, ତାକୁ ନେଇ ଅଛି ଆମର ନେକ୍ସଟ ପରଫର୍ମାନ୍ସ। ଜମା ବି ମିସ୍ କରନ୍ତୁନି। ଆମେ ନେଇଯାଉଛୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଗୋଟିଏ ଛୋଟ break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଏଇ ନିକଟରେ ପାଳିତ ହୋଇଯାଇଛି ବନ ମହୋତ୍ସବ ସପ୍ତାହ। ପରିବେଶ ପ୍ରଦୂଷଣ ଆଉ ବୃକ୍ଷରୋପଣକୁ ନେଇ ଆମେ ଶୁଣିଲେ ବହୁତ ପ୍ରକାରର ଭାଷଣବାଜି। ତାହେଲେ କେତେ କାମ ହେଇଛି ଆଉ କେତେ ରାଜନୀତି ହେଇଛି ୟା ଭିତରେ କହିବାକୁ ଆସୁଛନ୍ତି ସତ୍ୟ ଆଉ ସତ୍ୟବ୍ରତ ଏଇ ଆକ୍ଟରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ଚିନ୍ତାମଣି, ଚିନ୍ତାମଣି, ଚିନ୍ତାମଣି!
ଚିନ୍ତାମଣି ଆପଣଙ୍କ ନିକଟରେ ସାର୍।
କଣ କରୁଛ ତୁମେ?
ସାର୍, ଆପଣଙ୍କ ପାଖେ ପାଖେ ସବୁବେଳେ ଅଛି ସାର୍।
କଣ ମୋ ପାଖେ ପାଖେ ରହୁଛ? ତମେ କିଛି ଚିନ୍ତା କରୁଛ ନା ନାଇଁ?
ମୁଁ ତ ସାର୍, ମୋର ଆଉ କାମ କଣ କି? ଚିନ୍ତାମଣିର ତ କେବଳ ଚିନ୍ତା କରିବା ହିଁ କାମ। ଆଉ ସିଏ ଆପଣଙ୍କ କଥା ଦିନ ରାତି ତ ବସିକି ଚିନ୍ତା କରୁଛି ସାର୍।
ଚିନ୍ତାମଣି, ମୋ କଥା ଚିନ୍ତା କରିବା ଦରକାର ନାହିଁ। ତମେ ବର୍ତ୍ତମାନ ବନ ମହୋତ୍ସବ ଉପରେ ଚିନ୍ତା କର, ବୃକ୍ଷରୋପଣ ଉପରେ ଚିନ୍ତା କର।
ବୃକ୍ଷରୋପଣ ଉପରେ ଚିନ୍ତା ମୁଁ କେବଳ କରିବି?
ହଁ।
ସାର୍, ଇଏ ତ ଯୋଉ ଭଳିଆ କଥା, ଏ କଥା କେବଳ ମୁଁ ନୁହେଁ, ମୁଁ ମୋ ସହିତ ଆପଣ, ଆପଣଙ୍କ ସହିତ ଏ ବିଶ୍ୱର ସମସ୍ତେ ଲୋକ ଚିନ୍ତା କରିବା କଥା। ମତେ ଆପଣ କହୁଛନ୍ତି, ତଥାପି ସାର୍ ମୁଁ ଚିନ୍ତା କରୁଛି। ବନ୍ଧୁଗଣ, ପ୍ରକୃତି ଯେଉଁଭଳି ଭାବରେ ବିଗିଡ଼ି ଯାଇଛି, ଏଠି ବୃକ୍ଷରୋପଣର ଆବଶ୍ୟକତା ରହିଛି। ଏହା ତ ସାର୍ ଚିନ୍ତା, ଆଉ କଣ?
ଚିନ୍ତାମଣି, ଭାଷଣ ତୁମେ ଦବ ନାହିଁ, ଭାଷଣ ମୁଁ ଦେବି।
ହଁ।
ମୁଁ ଭାଷଣ ଦେବି, ତମେ ଚିନ୍ତା କରି କୁହ।
ଦେଖ ସାର୍, ଭାଷଣ ଦେବେ, ଏଥିପାଇଁ ଚିନ୍ତା ମୁଁ କରିବି।
ଓହୋ, ତମେ ବୁଝୁନ କାହିଁକି? ଆରେ ଚିନ୍ତାମଣି, ଯେତିକି ନେତା ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ଭାଷଣକୁ ଚିନ୍ତା କରିବା ପାଇଁ ଆଉ ଜଣେ ଥାଏ।
ହଁ ସାର୍।
ଯେମିତି ହଁ, ତମେ ଚିନ୍ତା କରି ଲେଖିଲେ ମୁଁ ତାକୁ କହିବି।
ଯେମିତି ଆପଣ ମତେ ରଖି। ସାର୍, ହଠାତ୍ ଏମିତି ଚିନ୍ତାର ଆବଶ୍ୟକତା ପଡ଼ିଲା ଆପଣ ସାର୍, କୋଉଠି କଣ ମିଟିଂ ଫିଟିଂ ଅଛି ନା କଣ କୁଆଡେ ସାର୍?
ନା, କଥା କଣ କି, ବର୍ତ୍ତମାନ ବନ ମହୋତ୍ସବ ସପ୍ତାହ ଚାଲିଛି।
ହଁ, ସାର୍।
ମତେ ବନ ମହୋତ୍ସବରେ ଗୋଟେ ଚିଫ ଗେଷ୍ଟ କରିଦିଆ ହେଇଛି। ତେଣୁ ମତେ ସେଠି ଯିବାକୁ ପଡିବ।
ନିଶ୍ଚିତ।
ଯଦି ମୁଁ ଚିଫ ଗେଷ୍ଟ ହେଇକି ଯିବି, ମତେ ପୁଣି ବୃକ୍ଷରୋପଣ ଉପରେ କିଛି କହିବାକୁ ପଡିବ ନା ନାଇଁ?
ବଢିଆ କଥା ତ ସାର୍।
ହଁ।
ସାର୍, ମୁଁ ପୂର୍ବ ବର୍ଷ ଯେମିତି ଆପଣଙ୍କୁ ଭାଷଣ ଲେଖି ଦେଇଥିଲି, ଆପଣ ତ ସେଇଟା ଥୁଆ ହେଇଛି, ସେଇଟା ନେଇକି ଯିବେ, ଆପଣ ଡାଇରେକ୍ଟ ପଢିଦେବେ ଆଉ କଣ।
ତମେ ତାହେଲେ ଚିନ୍ତାମଣି ଅଛ କାହିଁକି? ତମେ କିଛି ଚିନ୍ତା କରିବନି। ପୂର୍ବ ବର୍ଷ ଯାହା ଥିଲା ମୁଁ ସେଇଆକୁ କହିବି। ଏ ବର୍ଷ ନୂଆ କିଛି ଚିନ୍ତା କର।
ସାର୍, ବୃକ୍ଷରୋପଣ ଉପରେ କିଛି ନୂଆ କଥା ତ?
ହଁ, ବୃକ୍ଷରୋପଣ ଉପରେ।
କିଛି କଥା ନାହିଁ, ଆପଣ ସିଧା ଯିବେ। ବନ୍ଧୁଗଣ, ଆପଣ କହିବେ ଯେ ବୃକ୍ଷ ହେଉଛି ଜୀବନ, ତେଣୁ ବୃକ୍ଷକୁ ବଞ୍ଚାନ୍ତୁ, ଜୀବନ ବଞ୍ଚାନ୍ତୁ।
ଚିନ୍ତାମଣି, ଭାଷଣ ମୁଁ ଦେବି, ତମେ ନୁହେଁ।
ହଁ ସାର୍, ଆପଣ ଦେବେ ପରା।
କଥା ମୁଁ ଯେତେବେଳେ ଯାଇଛି ସେ କଥା କହିଛି, ଏ କଥା କିଛି ନୂଆ କୁହ।
ନୂଆ ନୂଆ ସାର୍, ଆପଣ ଏମିତି କହିବେ, ଦେଖନ୍ତୁ ବନ୍ଧୁଗଣ, ବୃକ୍ଷ ଯେମିତି ସମସ୍ତଙ୍କ ପାଇଁ ବୃକ୍ଷର ଆବଶ୍ୟକତା ରହିଛି, ତେଣୁ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା ଦରକାର।
ମୁଁ ଏ କଥା କହିବି?
ହଁ ସାର୍। ସାର୍, କଣ ହେଇଛି ଅସୁବିଧା?
ମୁଁ ଏ କଥା କହିବି?
ହଁ ସାର୍, ଏଇ କଥା ତ ଭାଷଣ କହିବେ, ଆଉ କଣ?
ଚିନ୍ତାମଣି, ଏ କଥା ମୁଁ କହିବି?
ହଁ, ଆପଣ କହିବେ ସାର୍।
ତମେ ବୁଝୁନ କାହିଁକି? ଆମେ ଯେତେବେଳେ ନେତା ମନ୍ତ୍ରୀ ମାନେ ଯାଉ, ଏଇ ବନ ମହୋତ୍ସବରେ ଯାଉ, ଯେତେବେଳେ ଆମେ ଚିଫ ଗେଷ୍ଟ ହେଇକି ଯାଉ, ଗୋଟିଏ ଗଛକୁ ଲଗେଇବେ, ସମସ୍ତଙ୍କ ହାତ ସେଇ ଗଛ ଦେହରେ ଥିବ, ଗୋଟିଏ ଗଛକୁ ମିଳିମିଶିକି ଲଗେଇବୁ। ଆଉ ମୁଁ ଯାଇକି ସେଠି କହିବି ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଅ, ଏକଥା ମୁଁ କହିପାରିବି?
ସାର୍, ସାର୍, ଆପଣ ଯଦି ଏକଥା ନ କହିବେ, ଆପଣ ଏଇ କଥା କହିଦଉନାହାନ୍ତି।
ନ୍ୟୁଜ୍ ଫ୍ୟୁଜ୍ ହେଇଯିବିନି।
ଏଇ କଥା କହିଦେଲେ ନ୍ୟୁଜ୍ ଫ୍ୟୁଜ୍ ଡରରେ ଆଉ ଗୋଟେ ଗଛକୁ ମେଞ୍ଚାଏ ଲୋକ ଲଗେଇବେନି, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବେ ସାର୍।
ହଁ, ମୋ କଥା ଏଇଟା ରହିବ, ଏଇ କଥା କହିବି। ଆଉ କଣ କହିବି?
ଆଉ ଆପଣ କହିବେ ଯେ ବାରମ୍ବାର ଖଣି ଖୋଳି ଜଙ୍ଗଲ ନଷ୍ଟ କରନ୍ତୁ ନାହିଁ, ଏକଥା କହିବେ।
ଏକଥା ମୁଁ କହିବି?
ହଁ ସାର୍।
ସରକାର ଦଳ ନେତା, ମୁଁ ଏକଥା କହିବି?
କଣ ଅଛି ଅସୁବିଧା କହୁନାହାନ୍ତି?
ଖଣିକି ଆମ ସରକାର ପ୍ରଗତି ହିସାବରେ ନେଇଯାଇଛନ୍ତି।
ଆଚ୍ଛା।
ମୁଁ କହିବି ଖଣି ଖୋଳିକି ଜଙ୍ଗଲ ନଷ୍ଟ କର ନାହିଁ, ଗଛ ନଷ୍ଟ କର ନାହିଁ, ରହିବ।
ଆପଣ ଏମିତି ନହେଲେ କୁହନ୍ତୁ ଯେ ବନ୍ଧୁଗଣ, ଯେଉଁଠାରେ ରାସ୍ତାର ପ୍ରଶସ୍ତିକରଣ କରାଯାଉଛି, ସେ ଜାଗାରେ ରାସ୍ତା ପାଇଁ ବୃକ୍ଷକୁ କଟା ନଯାଉ।
ଚିନ୍ତାମଣି, ତମେ କିଛି ଚିନ୍ତା କରୁନ।
କାହିଁ ସାର୍?
କେମିତି ହେଇପାରିବ?
ସାର୍।
ରାସ୍ତା ପାଇଁ ଗଛକୁ କଟାଯିବନି, ଗୋଟେ ଗଛ ପାଇଁ ରାସ୍ତା ବୁଲିକି ଚାଲିଯିବ?
ହଁ ସାର୍।
ସମ୍ଭବ?
ସାର୍, ଯୋଉଠି ଗଛ ଅଛି ରାସ୍ତାଟାକୁ ଆମେ ଦେଢେଇକି ନେଇଯିବା।
କେମିତି ସମ୍ଭବ?
କାହିଁକି ସମ୍ଭବ ନୁହେଁ ସାର୍? ରାସ୍ତା ଯାଉ ଯାଉ ଯଦି ନେତା କି ମନ୍ତ୍ରୀଙ୍କର ଘର ପଡିଯାଉଛି, ସେଠି ତ ରାସ୍ତା ବଙ୍କେଇକି ଚାଲି ଯାଇ ପାରୁଛି, ତାହେଲେ ଏଠି ଗଛଟା ପାଇଁ କାହିଁ ବଙ୍କେଇବ?
ରାସ୍ତା କଣ, ରାସ୍ତା ଯାଉ ଯାଉ କଣ ମନ୍ତ୍ରୀଙ୍କ ଘର ଭାଙ୍ଗିବ? ଏଟା କଣ ସମ୍ଭବ?
ଘରଟା ସାର୍, ଘରଟା ବରଂ ଭାଙ୍ଗିଦେଲେ ପୁନର୍ବାର ଗଠନ କରାଯାଇ ପାରିବ, କିନ୍ତୁ ଗଛ ଗୋଟେ ନଷ୍ଟ ହେଇଗଲେ ଆଉ ଗୋଟେ ଗଛ ଗଢି ପାରିବେନି ଆପଣ।
କେମିତି ଆଉ ଗୋଟେ ଗଛ କାହିଁ ହେଇପାରିବନି?
କାହିଁକି ହେଇପାରିବନି ମାନେ ସେ ପ୍ରକାରର ଜଳବାୟୁ ନାହିଁ ଆଉ ମାଟିର ସେ ପ୍ରକାରର ଉର୍ବରତା ନାହିଁ ସାର୍।
ଠିକ କଥା କହିଛ। ଏକଥା ନହେଲେ କହିବି, ଆଉ କଣ କହିବି?
ଆଉ କହିବେ ଯେ ମନୁଷ୍ୟ ଜୀବନ ପାଇଁ ଗଛ ଯେମିତି ପ୍ରତ୍ୟେକ ମୁହୂର୍ତ୍ତରେ ଦରକାର, ସେଥିପାଇଁ ମଣିଷମାନେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଯେମିତି ଗଛକୁ କାଟି ଚାଲିଛନ୍ତି, ସେମିତି ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଗଛ ରୋପଣ କରି ଚାଲନ୍ତୁ।
ଏକଥା ମୁଁ କହିବି?
କାହିଁକି ସାର୍?
ଏକଥା ମୁଁ କହିବି?
କାହିଁକି କହିବେନି ସାର୍?
ତମେ ବୁଝୁନ ଚିନ୍ତାମଣି, ଆର ବର୍ଷ ବନ ମହୋତ୍ସବକୁ ମୁଁ ଯାଇଥିଲି, ଭାଷଣ ଦେଇଥିଲି, ଏକଥା ମୁଁ କହିଥିଲି।
ହଁ ସାର୍।
ସେଇ ଦିନ ଠାରୁ ମୋର ଆଉ ସେ ମନେ ନାହିଁ ସେ ଗଛ ରହିଲା କି ନାହିଁ, କି ଗଛକୁ ଲଗେଇବେ କି ନାହିଁ, ସେ କଥା ମୋର ଆଉ ମନେ ନାହିଁ। ପୁଣି ଏଥର ଯଦି ସେ କଥା କହିବ, ଅବସ୍ଥା ରହିବ ଟି।
ମାନେ ବର୍ଷେ ହେଲା ଆପଣ ସେଠିକି ଯାଇନାହାନ୍ତି?
ଜମା ଯାଇନି ଆଉ।
ସାର୍, ଏ ବର୍ଷ ଆପଣ ଯୋଉଠିକି ଯିବେନି, ଗତ ବର୍ଷ ଯୋଉ ଜାଗାରେ ଆପଣ ବୃକ୍ଷରୋପଣ କରିକି ଆସିଥିଲେ, ଏ ବର୍ଷ ଗଲେ ଠିକ ସେଇ ଜାଗାରେ ବୃକ୍ଷରୋପଣ ବି ଆପଣ କରିବେ।
ଚିନ୍ତାମଣି, ମୁଁ ଯୋଉ ଗଛ ଲଗେଇ ଦେଇକି ଆସିଥିଲି ସେ ଗଛ ଗଲା କୁଆଡେ?
ଗଛର ରକ୍ଷଣାବେକ୍ଷଣ ହେଲେ ତ ଗଛ ରହିବ।
ମାନେ ଗଛ ଲଗା ହଉଛି, ତାର ରକ୍ଷଣାବେକ୍ଷଣ ହଉନି।
ଆପଣ କଣ ରାଜନୀତି କରୁଛନ୍ତି କିଛି ବୁଝିପାରୁନାହାନ୍ତି ନା? କି ଇଲେକ୍ସନ ଘଡି ଯେତେବେଳେ ଆସେ, ଅନେକ ଦଳରୁ ଅନେକ ଗଛ ଆସିକି ନୂଆ ଦଳରେ ମିଶନ୍ତି। ସେତେବେଳେ ଫଟୋ ଥାଏ, କ୍ୟାମେରା ଥାଏ, ସବୁ ପ୍ରକାର ପବ୍ଲିସିଟି ଥାଏ ବୋଲି ଏତେ ସବୁ କଥା ହୁଏ। ଠିକ ସେମିତି ବନ ମହୋତ୍ସବ ବେଳେ ଆପଣ ଫଟୋ କ୍ୟାମେରା ନେଇକି ପବ୍ଲିସିଟି ପାଇଁ ଆପଣ ଗଛ ଲଗେଇଛନ୍ତି। ଆପଣଙ୍କ ରାଜନୈତିକ ଦଳରେ ଆସିକି ନୂଆ ଗଛ ଯେତିକି ସାମିଲ ହେଲେ, ତା ଖବର କିଏ ରଖିଛି ନା ତା ରକ୍ଷଣାବେକ୍ଷଣ କିଏ କରିଛି, ସିଏ କୁଆଡ଼େ ଗଲେ, କୋଉଠି ରହିଲେ, କିଏ ଜାଣିଛି?
ନା।
ଠିକ ସେମିତି ଏ ଗଛର ଦାୟିତ୍ୱ କି ରକ୍ଷଣାବେକ୍ଷଣ କେହି ନେଇନାହାନ୍ତି। ସେ ଗଛ କୋଉଠି ଅଛି, କୁଆଡ଼େ ଗଲା, କେହି ଜାଣିନାହାନ୍ତି ସାର୍।
ଚିନ୍ତାମଣି।
ଆଜ୍ଞା।
ଆରେ ମୁଁ ତାହେଲେ ଯାଇକି କହିବି କଣ?
ସାର୍, ଆପଣ ସେଠି ଯାଇକି ଭାଷଣ ଦେବେ, ଲୋକଙ୍କୁ କହିବେ ଯେ ତୁମେ ଗୋଟେ ଗୋଟେ ଗଛ ଲଗାଅ। ସେ କଥା କିଏ ଗ୍ରହଣ କରିପାରେ ନ କରିପାରେ, ତା ଅପେକ୍ଷା ଆପଣ ସେଠିକି ନ ଯାଇକି ନିଜେ ଗୋଟେ ଗୋଟେ ଡେଲି ଗଛ ଲଗେଇଲେ ଆପଣଙ୍କ ଜୀବନ କାଳ ଭିତରେ କିଛି ଗଛ ତ ପ୍ରକୃତିକି ଦାନ ହେଇଯାଇଥିବ ସାର୍।
ଚିନ୍ତାମଣି।
ଆଜ୍ଞା।
ଚିନ୍ତା କରି କରି ଚିନ୍ତାଜନକ ପ୍ରସ୍ତାବଟିଏ ଦେଲ।
ହଁ ସାର୍। ହଁ ସାର୍।
କେବଳ ମୁଁ ନୁହେଁ, ଏକଥା ସମସ୍ତେ ଚିନ୍ତା କରିବା ଉଚିତ।
ବହୁତ ସୁନ୍ଦର ଗୋଟେ ବଢିଆ ମେସେଜ ବି ଦେଇଛନ୍ତି ଏଇ ପରଫର୍ମାନ୍ସରେ। ଖାଲି ନହେଲେ କ୍ରିଏଟିଭ ୱେରେ ହଉଛି ଏଠି ଭାଷଣବାଜି, ଗଛ ପ୍ରତି କିନ୍ତୁ କାହାର ବି ଟିକେ ଚିନ୍ତା ନାହିଁ ଆଜି। ସତ କଥା ତ? Thank you. RJ sir କ'ଣ କହିବେ?
ବର୍ତ୍ତମାନର ଯେଉଁ ସମସ୍ୟା ସମାଜରେ, ଇଏ କେବଳ ଫଟୋ ଉଠା ରାଜନୀତି ଚାଲିଛି। ସେ ବୃକ୍ଷରୋପଣ ହେଉ, ସେ ରାସ୍ତାଘାଟର ପ୍ରଶସ୍ତିକରଣ, ଆପଣଙ୍କ ଆଗରେ ତ ଆପଣ ଦେଖିଥିବେ କୌଣସି କାର୍ଯ୍ୟ ନବକଳେବରର ସମାପ୍ତ ହେଇନାହିଁ, କିନ୍ତୁ ଉଦ୍ଘାଟନ ହେଉଛି। ମୁଁ କାହାକୁ ଆକ୍ଷେପ କରିବାକୁ ଚାହେଁ ନାହିଁ, କିନ୍ତୁ ଇଏ ବର୍ତ୍ତମାନ ଏଇଟା ଯାହା ସତ୍ୟ ଆଉ ସତ୍ୟବ୍ରତ ଯେଉଁ କଥା ଉପସ୍ଥାପନ କରିଛନ୍ତି, ବର୍ତ୍ତମାନ ସମାଜରେ କେବଳ ମାନେ ମଲାଟ ସଭ୍ୟତା, ମଲାଟ ଚିକଚିକରେ ଚାଲିଛି। ତେଣୁ ଫଟୋଟି ଠିକ ଠିକଣା ଭାବରେ ଉଠିବା ଦରକାର। ସେଠି ଯଦି ଠିକଣା ଫଟୋ ଉଠିଛି, ତା ସହିତ କ୍ୟାମେରା ଅଛି, ତାହେଲେ ସେଇଠି କେବଳ ବୃକ୍ଷରୋପଣ ହେଲା। ଯଦି ଆମେ ଓଡ଼ିଶାରେ ସ୍ୱାଧୀନତା ପରବର୍ତ୍ତୀ ସମୟଠାରୁ ଯଦି ହିସାବ କରିବା, ଯେତିକି ବୃକ୍ଷରୋପଣ ହେଲାଣି, ବୋଧେ ଓଡ଼ିଶାରେ ଆଉ ଅନ୍ୟ କିଛି ଜାଗା ରହିବନି, କେବଳ ବୃକ୍ଷ ହିଁ ହେଇଯାଇଥାନ୍ତା। କିନ୍ତୁ ସେ କେବଳ କାଗଜପତ୍ରରେ ରହିଯାଇଛି ଫରେଷ୍ଟ ଡିପାର୍ଟମେଣ୍ଟ କତିରେ ବୃକ୍ଷରୋପଣ, ସେ ବୃକ୍ଷ ପ୍ରକୃତରେ ନାହିଁ। ଏ ଅବସ୍ଥା ଏ ରାଜ୍ୟର, କେବଳ ଓଡ଼ିଶାର ନୁହଁ, ସାରା ଭାରତବର୍ଷରେ ଏଇ ଅବସ୍ଥା। ତେଣୁ ଯେଉଁ ବାର୍ତ୍ତାଟି ଯାଉଛି ଯେ ସମସ୍ତେ ଆମେ ନିଜେ ପ୍ରଥମେ ନିଜ ଘରେ ଗଛଟିଏ ଲଗେଇବା, ତାପରେ ଅନ୍ୟକୁ କହିବା, ବହୁତ ସୁନ୍ଦର।
Very true, sir, thank you so much. ଜ୍ଞାନ ଭାଇ କ'ଣ କହିବେ?
निर्माणों के पावन युग में हम चरित्र निर्माण ना भूलें, स्वार्थ साधना की आंधी में वसुधा का कल्याण न भूलें। जो ମାଟି ଆମକୁ ଏତେ କଥା ଦଉଛି, ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଛି, ନେତା କ'ଣ, ଜନତା କ'ଣ, ସମସ୍ତେ ପୋଜିସନ ନିର୍ବିଶେଷରେ ବୃକ୍ଷ ଲଗାଇବା ଉଚିତ, ବୃକ୍ଷକୁ ଭଲ ପାଇବା ଉଚିତ, ବୃକ୍ଷ ହିଁ ଜୀବନ। ଏ ବାର୍ତ୍ତା ଚମତ୍କାର ଭାବରେ ସେମାନେ ମଞ୍ଚରେ ଦେଇଛନ୍ତି, ବହୁତ ବଢ଼ିଆ।
Thank you so much. ଦର୍ଶକ ବନ୍ଧୁ, କିଏ ନେବ କ୍ରେଡିଟ୍, ୟାକୁ ନେଇ ଅଛି ଆମର ନେକ୍ସଟ ପରଫର୍ମାନ୍ସ, ଇଣ୍ଟରେଷ୍ଟିଂ ୱାନ୍, ଜମା ବି ମିସ୍ କରନ୍ତୁନି। ଆମେ ନେଇ ଯାଉଛୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆଉ ଗୋଟିଏ small break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଆଉ ଫାଇନାଲି ଡିସାଇଡ୍ କରାହେଇଛି ଯେ ସମ୍ବଲପୁରରେ ପ୍ରତିଷ୍ଠା ହେବ ଆଇଆଇଏମ୍, ଯାହା ପାଇଁ କେନ୍ଦ୍ର ସରକାର ବି ଅନୁମତି ପ୍ରଦାନ କରିଛନ୍ତି। ସୋ ଏ ଘଟଣା ଉପରେ ବେସ୍ କରି ରହିଛି ଆମର ନେକ୍ସଟ ଇଣ୍ଟରେଷ୍ଟିଂ ବାଦୀ କବିତା ପରଫର୍ମାନ୍ସ, ଯାହାକୁ ନେଇ ଆସୁଛନ୍ତି ଆର୍ତ୍ତତ୍ରାଣ and Rabindra. Let's welcome them.
ଏତେ ଦିନ ପରେ ମୋଦିଜୀଙ୍କୁ ଆମେ ବଧେଇ ଜଣିବା କଥା, କାରଣ ସମ୍ବଲପୁରରେ ଆଇଆଇଏମ୍ ହେଲା।
ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଉଛି ଯୋଉ ପଦକ୍ଷେପ ଗ୍ରହଣ କରିଛନ୍ତି, ସେଟା ସ୍ୱାଗତ ଯୋଗ୍ୟ। ପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପଦକ୍ଷେପ ନେଲେ, ସେଥିପାଇଁ ଆଇଆଇଏମ୍ ସମ୍ବଲପୁରରେ ହେଲା, ଏଥିପାଇଁ ବିଜେଡି ଶ୍ରେୟ ନେବ।
ସତେ? ଆରେ ସମ୍ବଲପୁରର ସମ୍ମାନ ରହିଲା, ଆଇଆଇଏମ୍ ହେଲା। ସମ୍ବଲପୁରର ସମ୍ମାନ ରହିଲା, ଆଇଆଇଏମ୍ ହେଲା। ପଶ୍ଚିମ ଓଡ଼ିଶା ବିକାଶର ବାର୍ତ୍ତା କେନ୍ଦ୍ରରୁ ବିଜେପି ଦେଲା। ୟାଙ୍କ ବିଜେଡି ମୁହଁରେ ତାଲା, ୟାଙ୍କ ବିଜେଡି ମୁହଁରେ ତାଲା। ଡୁଆଲ ପଲିସି କୁମ୍ଭୀର କାନ୍ଦଣା ପାଣିରେ ମିଳେଇ ଗଲା। ଡୁଆଲ ପଲିସି କୁମ୍ଭୀର କାନ୍ଦଣା ପାଣିରେ ମିଳେଇ ଗଲା।
ପଶ୍ଚିମ ଓଡ଼ିଶା ବିକାଶ ପାଇଁ କି କାନ୍ଦୁଛି ବିଜେଡି ପ୍ରାଣ? ପଶ୍ଚିମ ଓଡ଼ିଶା ବିକାଶ ପାଇଁ କି କାନ୍ଦୁଛି ବିଜେଡି ପ୍ରାଣ? ଡୁଆଲ ପଲିସି କରିନାହୁଁ ଆମେ, ଏକଥା ଭଲ କି ଜାଣ, ମା ସମଲେଶ୍ୱରୀଙ୍କ ରାଣ।
ଆଉ
ଆରେ ଆଇଏମ୍ ପ୍ରତିଷ୍ଠା ହୋଇଲା କେବଳ ବିଜେଡି କଲାରୁ ଟାଣ।
ବିଜେଡି କେମିତି ଟାଣ କରୁଅଛି ଜାଣନ୍ତି ଓଡ଼ିଶାବାସୀ। ଆରେ ବିଜେଡି କେମିତି ଟାଣ କରୁଅଛି ଜାଣନ୍ତି ଓଡ଼ିଶାବାସୀ। ଆଇଆଇଟି ଦିନେ ବୁଲାରେ ହବାକୁ କହିଥିଲେ ଆମ ଯୋଶୀ। ଲୋକ ହଉ ହଉ ଖୁସି, ଆରେ ଲୋକ ହଉ ହଉ ଖୁସି, ଦେଖିଲା ବେଳକୁ ଭୁବନେଶ୍ୱରକୁ ଆଇଆଇଟି ଗଲାଣି ଖସି। ଦେଖିଲା ବେଳକୁ ଭୁବନେଶ୍ୱରକୁ ଆଇଆଇଟି ଗଲାଣି ଖସି।
ଖସିଗଲା ବେଳେ ଆଇଆଇଟି କୁ ତମେ ରଖିଲନି କରି ଫାସ। ଆଇ ଖସିଗଲା ବେଳେ ଆଇଆଇଟି କୁ ତମେ ରଖିଲନି କରି ଫାସ। କଣ ଡର ଲାଗୁଥିଲା ଭାଙ୍ଗିଯିବ କାଲେ ଆମ ଭାଗୁଆଳି ଚାଷ? ଆଉ ଦିଅ ନାହିଁ ଭାଇ ଦୋଷ, ପଶ୍ଚିମ ଓଡ଼ିଶା ବିକାଶ ପାଇଁ କି ଆମେ ହିଁ ଦାସାନୁ ଦାସ।
ଦାସାନୁ ଦାସ ନା, ପୁରା ସେବକ।
ପୁରା ସେବକ।
ପୁରା ସେବକ। ଆରେ ପଶ୍ଚିମ ଓଡ଼ିଶା ବିକାଶ ଅଫିସ ଭୁବନେଶ୍ୱରରେ ରଖି, ଆରେ ପଶ୍ଚିମ ଓଡ଼ିଶା ବିକାଶ ଅଫିସ ଭୁବନେଶ୍ୱରରେ ରଖି ପଶ୍ଚିମ ଓଡ଼ିଶା ବିକାଶ କରୁଛ ଧର୍ମକୁ ମାରିକି ଆଖି। ତମ ଚିନ୍ତାଧାରା ମନ ଲାଖି, ତମ ଚିନ୍ତାଧାରା ମନ ଲାଖି। ଆରେ ନେତା ଥୋଇଥାନ କେନ୍ଦ୍ର ଖୋଲି ଦେଇ ହୁଅ ଲୋକଙ୍କ ଦୁଃଖରେ ଦୁଃଖୀ।
ପଶ୍ଚିମ ଓଡ଼ିଶା ଦୁଃଖ ବୁଝୁଛନ୍ତି ରୋହିତ ପୂଜାରୀ ଭାଇ, ତାଙ୍କ ସହିତ ବି ସାମିଲ ଅଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ଆଏ ଖାସ ତାଙ୍କରି ଷ୍ଟ୍ରାଇକ ପାଇଁ ସମ୍ବଲପୁରରେ ଆଇଏମ ପ୍ରତିଷ୍ଠା ହୋଇଲା ଜାଣରେ ଭାଇ।
ଆରେ ସମ୍ବଲପୁରରେ ଆଇଏମ ପ୍ରତିଷ୍ଠା କରିବାକୁ ଯଦି ମନ, ଆରେ ସମ୍ବଲପୁରରେ ଆଇଏମ ପ୍ରତିଷ୍ଠା କରିବାକୁ ଯଦି ମନ, ଭୁବନେଶ୍ୱରରେ କରିବାକୁ କିଆ ହଉଥିଲ ଛନ ଛନ?
ତମେ ଦିନରେ ଦେଖେଇ ଜହ୍ନ, ତମେ ଦିନରେ ଦେଖେଇ ଜହ୍ନ, ସମ୍ବଲପୁରକୁ ନିଶ୍ଚୟ ତ ତମେ ମାରି ଦେଇଥାନ୍ତ ଚୂନ, ସମ୍ବଲପୁରକୁ ନିଶ୍ଚୟ ତ ତମେ ମାରି ଦେଇଥାନ୍ତ ଚୂନ।
ସମ୍ବଲପୁରକୁ ଚୂନ ମାରିଥିଲ ଭାଗୁଆଳି ଚାଷ ବେଳେ, ମହାନଗର କରିପାରିଲନି କେଭିଙ୍କ ମନ୍ତ୍ରିତ୍ୱ ବେଳେ। ନିଜେ ଚଢି ଯାଇ ଗଛ ଡାଳେ, ବ୍ରହ୍ମପୁର ତେଣେ ଫାଷ୍ଟ ହୋଇଲା, ସମ୍ବଲପୁରଟା ତଳେ।
ଆରେ ସମ୍ବଲପୁରକୁ ତଳେ ରଖିବାକୁ କରିଥିଲ ବହୁ ନାଟ, ଆରେ ସମ୍ବଲପୁରକୁ ତଳେ ରଖିବାକୁ କରିଥିଲ ବହୁ ନାଟ, ମୋଦି ସରକାର ଆସିବାରୁ ଏଣେ ଫିଟିଗଲା ଜାଣ ବାଟ। ତମେ ମାରୁଥାଅ ବାହାସ୍ଫୋଟ, ତମେ ମାରୁଥାଅ ବାହାସ୍ଫୋଟ, ପଶ୍ଚିମ ଓଡ଼ିଶା ବାସୀଏ ନିଶ୍ଚୟ ପୂଜିବେ ମୋଦିଙ୍କ ଫଟୋ, ପଶ୍ଚିମ ଓଡ଼ିଶା ବାସୀଏ ନିଶ୍ଚୟ ପୂଜିବେ ମୋଦିଙ୍କ ଫଟୋ।
ମୋଦିଙ୍କ ଫଟୋକୁ ପୂଜିବେନି କେହି ଶଙ୍ଖ ବାଜୁଥିବା ଯାଏ, ମୋଦିଙ୍କ ଫଟୋକୁ ପୂଜିବେନି କେହି ଶଙ୍ଖ ବାଜୁଥିବା ଯାଏ। ନବୀନ ବାବୁଙ୍କ ସ୍ୱଚ୍ଛ ଶାସନକୁ ଜାଣିଛନ୍ତି ସବୁ ସିଏ। ଆରେ ଆଇଏମ୍ ହସୁଛନ୍ତି ଏବେ ସିଏ, ହସୁଛନ୍ତି ଏବେ ସିଏ, ସମ୍ବଲପୁରକୁ ଆଇଏମ୍ ଦାନ ଦେଇଛନ୍ତି ଭାଇ ଯିଏ।
ଆଉ ତାହେଲେ ଖୋଲିକି କହୁନ, ସେ ମହାଶୟ କିଏ?
ଆରେ ଆମେ ନୁହେଁ କି ତମେ ନୁହଁ, ସମ୍ବଲପୁର ମାଟିର ସନ୍ତାନ, ମୋଦି କାର୍ଯ୍ୟାଳୟକୁ ସମ୍ଭାଳୁ ଅଛନ୍ତି ଯିଏ।
ବହୁତ ସୁନ୍ଦର ବାଦୀ କବିତା, ସାରା ଓଡ଼ିଶାର ଲୋକମାନଙ୍କୁ ପସନ୍ଦ ଆପଣ ଦୁଇ ଜଣଙ୍କର ବାଦୀ କବିତା। ୱେଲ୍, କ୍ରେଡିଟ୍ ନେବା ପ୍ରୋସେସ୍ ସେତିକି ଥାଉ, ଆଇଆଇଏମ୍ ତିଆରି ହେଇଯାଉ, ଲୋକମାନଙ୍କର ମାନେ ପିଲାମାନଙ୍କର ପାଠପଢ଼ା ବି ଆରମ୍ଭ ହେଇଯାଉ, ନା କ'ଣ କହୁଛନ୍ତି ଜ୍ଞାନ ଭାଇ?
ତାହା ହିଁ ହଉ, ଯୋଉଠି ହେଉଛି ହଉ, ଓଡ଼ିଶାରେ କିଛି ହଉ। ରାଜନୈତିକ ନେତାମାନେ ଅନ୍ତତଃ ଗୋଟେ କଥା ବୁଝିଛନ୍ତି ନିଶ୍ଚିତ ଭାବରେ, ଯାହା ରାଜନୀତି ସମୀକ୍ଷକମାନେ କହନ୍ତି ଯେ ଗୋଟେ ଦୀର୍ଘକାଳୀନ କିମ୍ବା ସର୍ବକାଳୀନ ବିକାଶରେ ଭୋଟ ଆସେ ନାହିଁ। ଦୀର୍ଘକାଳୀନ ବିକାଶରେ ଭୋଟ ଆସେ ନାହିଁ, କ୍ଷଣିକ ବିଳାସ ପ୍ରଦାନରେ ହିଁ ଭୋଟ ଆସେ, ଯୋଉଟା ନେତାମାନେ ବୁଝିଛନ୍ତି। କ୍ଷଣିକ ବଣ୍ଟା ବଣ୍ଟି ଦିଆ ଥୁଆ ଉପରେ ସେମାନେ ବେଶୀ ଭରସା କରନ୍ତି। ୟା ଉପରେ ଯେଉଁଦିନ ଭରସା କରିବେ ଆଉ ରାଜ୍ୟବାସୀ ଯେଉଁଦିନ ୟାକୁ ଦେଖିକିରି ଭୋଟ ଦେବେ, ସେଦିନ ଏ ରାଜ୍ୟର ବିକାଶ ହେବ, ସେଦିନ ଏ ଦେଶର ବିକାଶ ହେବ। ନହେଲେ ବିକାଶ, ସର୍ବକାଳୀନ ବିକାଶ ଆଦୌ ସମ୍ଭବ ନୁହେଁ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ଆରଜେ ସାର୍ କ'ଣ କହିବେ?
ଦେଖନ୍ତୁ, ଗୋଟିଏ କଥା ହେଉଛି, ଇଏ ହୁଏତ ଉପସ୍ଥାପନା ହେଇପାରେ, ମୁଁ ସ୍ପଷ୍ଟ ମତ ଦେବାକୁ ଚାହେଁ ଯେ ସମ୍ବଲପୁରରେ ହେବା ଠିକ୍, ସମ୍ବଲପୁର ପ୍ରତି ଆମର କୌଣସି ଅସୂୟା ନାହିଁ, କିନ୍ତୁ ଯେଉଁ ଛାତ୍ରଟି ଆସିବ ଆସାମରୁ, ସେ ସମ୍ବଲପୁର ଯିବ କେମିତି, ସେ କଥାକୁ କେହି ଚିନ୍ତା। ସମ୍ବଲପୁରରେ କରାଯାଇପାରେ, ସେଠି କିଛି କହିବାର ନାହିଁ, ସେ ବିଜେଡି କହୁ ବିଜେପି ବା ବା ନଉ, ସେଥିରେ କିଛି କହିବାର ନାହିଁ, କିନ୍ତୁ ଯେଉଁ ଛାତ୍ରଟି ଆସିବ ମେଘାଳୟରୁ, ତା କଥାଟି କେହି ଚିନ୍ତା କଲେ କି? ସେ ଟ୍ରେନରେ ଆସୁ ବା ପ୍ଲେନରେ ଆସୁ, ତାର ଯେଉଁ ସୁବିଧା ତାକୁ କେହି ବୁଝିନାହାନ୍ତି। ତେଣୁ ଦୂରଦୃଷ୍ଟିର କଥା, ଡକ୍ଟର ହରେକୃଷ୍ଣ ମହତାବ ଯିଏ ଭୁବନେଶ୍ୱର ପ୍ରତିଷ୍ଠା କରିଛନ୍ତି, ଯେଉଁ ଦୂରଦୃଷ୍ଟିର ସହିତ ତାକୁ ଚିନ୍ତା କରିବାର କଥା, ଦୂରଦୃଷ୍ଟିର ସହିତ ଏଠି ଆସୁନି ଯେ ଗୋଟିଏ ସାମୟିକ ଭାବରେ ଆମେ ଖୁସି ହେବା ସମ୍ବଲପୁରରେ କରି ଭୁବନେଶ୍ୱରକୁ ଆଡ଼େଇ ଦେବା, ଏହା ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ, ଆଗାମୀ ଭବିଷ୍ୟତ ପାଇଁ, ଭବିଷ୍ୟତର ଯୁବପିଢ଼ି ପାଇଁ ଭୁଲ ନିଷ୍ପତ୍ତି।
Thank you for your comment, sir. ଦର୍ଶକ ବନ୍ଧୁ, ବାଦୀ କବିତା ତ ଦେଖିଲେ, ଏନ୍ଜୟ ବି କଲେ, ଏମିତି ଆଉ ଗୋଟେ ମଜାଦାର ପରଫର୍ମାନ୍ସ ବି ଅଛି, ଦେଖିବା, କିନ୍ତୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟିଏ ଛୋଟ ବ୍ରେକ୍ ପରେ। Stay tune.
Great Odisha Political Circus, Great Odisha Political Circus.
Welcome back after this very short break to your favorite show, The Great Odisha Political Circus. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ଡିଜିଟାଲ ଇଣ୍ଡିଆ, କିନ୍ତୁ ସାଧାରଣ ଲୋକମାନଙ୍କୁ, ମାନେ ସ୍ପେଶାଲି ଆମର ଏଇ ଗାଁରେ ରହୁଥିବା ଲୋକମାନଙ୍କୁ କେତେ ସୁହାଇବ ଏଇ ନୂଆ ଯୋଜନା? ସ୍ୱାଗତ କରିବା ମଞ୍ଚ ଉପରକୁ ଆସୁଥିବା ଆମର ବାପ ପୁଅଙ୍କୁ, ମାନେ ଦେବବ୍ରତ ଆଣ୍ଡ ବାଳକୃଷ୍ଣଙ୍କୁ।
ଯାହା ହଉ, ଏତେ ଦିନ ପରେ ମୋଦିଜୀ ଆମର ଗୋଟେ ମନର ବେଦନାକୁ ବୁଝିଲେ। କେତେବେଳେ କିଏ ଟିକେ ହ୍ୱାଟ୍ସଆପ୍ରେ କି ଫେସବୁକ୍ରେ ଗୋଟେ ମେସେଜ କଲା, ରିପ୍ଲାଏ ଦେଲା ବେଳକୁ କେଚେରେ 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 ମୁଣ୍ଡଟା ଖାଉଥିଲେ, କୁହନ୍ତି କାହିଁକି ସେଟାକୁ କେଞ୍ଚୁଛୁ କିରେ ଏତେ। ହେଲେ ଏବେ ଆଉ ନାହିଁ, ଏବେ ଆଉ ନାହିଁ। ମୋଦିଜୀ ବର୍ତ୍ତମାନ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖିଛନ୍ତି, ପୁରା ଇଣ୍ଡିଆଟାକୁ ଡିଜିଟାଲ କରିଦେବେ। ବାପା ଆଉ ରାଗିବେ କ'ଣ? ବାପା କ'ଣ, ଜେଜେବାପା ସାଇଜ ହେଇଯିବେ। କିଏ ଗୋଟେ ମେସେଜ କଲା।
ଏ ସତୁରା ତୁ ପାଠ ପଢା ଛୁଆ, ତୁ କିସ ସାଇଜିଆ ବେସାଇଜିଆ କଥାବାର୍ତ୍ତା କରୁଛୁ?
କ'ଣ?
ତୋତେ କେତେ ଥର କହିନି ସେ କର୍ଣ୍ଣ ପେଚାସି ଯନ୍ତ୍ରକୁ ସେ କଣର ପକା, ପାଠ ପଢାରେ ମନ ଦେ, ତ ଭବିଷ୍ୟତ ତୁ ଗଢ।
ବାପା, ଭବିଷ୍ୟତ ଏବେ ଆମ ହାତ ମୁଠାରେ, କର୍ଣ୍ଣ ଦୁନିଆ ମୁଠି।
ହଁ। ମାରିମି ଚାପଡ଼, ଏକାଥରେ ସାଇଜ ହେଇଯିବୁ।
ବାପୁକୁ ମୁଠି ଦେଖୁଛୁ? ବାପୁକୁ ମୁଠି ଦେଖୁଛୁ ତୁ?
ବାବା, ମୁଁ ମୁଠି ଦେଖୁନାହିଁ।
ଆଉ?
ମୋଦିଜୀ ବର୍ତ୍ତମାନ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖିଛନ୍ତି। ଆମେ ଆମ ଭବିଷ୍ୟତକୁ ଏଇ ହାତ ମୁଠାରେ ରଖିଛୁ।
ବା, ତୋର ଯଦି ଭବିଷ୍ୟତ ଗଢିବାର ଅଛି, ହାତ ମୁଠା ଭିତରେ ଖଡି ନହେଲେ କଲମ ନହେଲେ ଲଙ୍ଗଳ ସେ ହ୍ୟାଣ୍ଡେଲ ଯେ ମୁଠି ଧର। ଆଉ ତୁ ଏଇଟାକୁ ହାତ ମୁଠାରେ ରଖିଲେ ତୋ ଭବିଷ୍ୟତ ନଷ୍ଟ ହେଇଯିବ ବେ।
ନଷ୍ଟ ନୁହଁ ବାବା।
ଆଉ?
ଭବିଷ୍ୟତ ଏକଦମ ସ୍ପଷ୍ଟ। ତମେ ଗୋଟେ ତୁଚ୍ଛାଟରେ ଗେଜରେ ଗେଜରେ ହଉଛ। ମୋଦି କଣ କରୁଛନ୍ତି ତମେ ଜାଣିଛ ନା?
କଣଟା ମୋଦି କରୁଛନ୍ତି?
କଣଟା କରୁଛନ୍ତି ତମେ ଜାଣିଛ?
କଣ କରୁଛନ୍ତି ବୁଝା।
ଶୁଣ। ଆମ ଏରିଆରେ କିଏ ଗୋଟେ ବୃତ୍ତି ପରୀକ୍ଷା ଦେଲା, ଆମେ ଜାଣିପାରୁନି। ସାଙ୍ଗେ ସାଙ୍ଗେ ମୋବାଇଲ ଖୋଲିଦବ, ବୃତ୍ତିରେ କିଏ କଣ ହେଇଥିଲା, ସାଙ୍ଗେ ସାଙ୍ଗେ ମେସେଜ ଆସିବ। ତମ ପୁଅ ପରୀକ୍ଷା ଦଉଛି, ମାର୍କ ଲିଷ୍ଟ ଦେଖିବା ପାଇଁ ଆମେ କୋଉ ଇଣ୍ଟରନେଟ କେ ସାଇବର କେଫ୍ ଯାଉଛୁ ନା, ଏଠିକି ଆସି ଆମେ ଚିପିଦେବା, ସାଙ୍ଗେ ସାଙ୍ଗେ ମେସେଜ ଦେଖିଦେବା।
ଆଉ?
ଏମିତି ବି କିଛି ଦିନ ହବ, ଏମିତି ରିଭଲ୍ୟୁସନ ହେଇ ହେଇ ଚାଲିଲା ପରେ ପିଲା ଆଉ ସ୍କୁଲ ଯିବେ ନାହିଁ।
ଆଉ?
ସ୍କୁଲ କଲେଜ ଯିବାକୁ ପଡିବନି, ଏଇଥିରେ ପାଠ ପଢିବେ। ବାପା, ବୁଝିଲେ କି? ମୁଁ ଭାବୁଛି ମୋର ହାୟର ଷ୍ଟଡିଟାକୁ ମୁଁ ଏଇଠି କମ୍ପ୍ଲିଟ କରିଦେବି। That is called student apps.
Apps ନା ସାପ୍ସ? ଏବେ ତୁ ଏଇଟାକୁ ଧରିକି ଇମିତି ଇମିତି କରିଦେଲେ ତୋ ଭବିଷ୍ୟତ ତ ଇମିତି ତେଢା ମେଢା ହେଇକି ଗଢା ହେଇଯିବ।
ଏମିତି ଏମିତି କରିବି ନା କଣ? ବଜସୁତି ଭଳିଆ ତମ ଯୋଉ ବେକ ଗଳା ଧରିକିରି ବୁଲୁଛ, ମୋବାଇଲ ହେଟା କଣ କେଞ୍ଚୁଥିବି ଏମିତି? ବେକାରିଆ କଥା ଗୁଡା କହୁଛ। ଆରେ, ମୋଦିଜୀ ବର୍ତ୍ତମାନ ନୂଆ ସ୍ୱପ୍ନ ଦେଖିଛନ୍ତି। ତମେ ଗୋଟେ ଆଣ୍ଡ୍ରଏଡ ସେଟ୍ କିଣ, ମାର୍କେଟରୁ ଗୋଟେ ଭଲ ଆଣ୍ଡ୍ରଏଡ ସେଟ୍ କିଣ ଆଉ ମୋଦିଙ୍କ ସହିତ ଡାଇରେକ୍ଟ କନେକ୍ଟ ହେଇଯାଅ।
କିସ ସେଟା କହିଲୁ? ଅଣ୍ଡା ଦିଆ ସେଟ୍? କିସ?
ଆଣ୍ଡ୍ରଏଡ ସେଟ୍, ଅଣ୍ଡା ଦିଆ ସେଟ୍। ସେଟ୍ ଅଣ୍ଡା ଦଉଛି, କୁକୁଡ଼ା ହେଇଛି।
ଓ ହେଲା, ତୁ ସେ ଅଣ୍ଡା ଦିଆ ସେଟ୍ କି ତୋର ସେଟା ଯାହା କହୁଛୁ ସେଇଟା କହ। ହେଲେ ସେଇଟା ହେଲେ କିସଟା ଲାଭ ହବ, ମତେ ସେଇଟା ବୁଝା।
ଲାଭ ମାନେ?
ବୁଝା।
କିରେ, ମୋଦିଙ୍କ ଡିଜିଟାଲ ଇଣ୍ଡିଆ ସ୍ୱପ୍ନ ସାକାର ହବ, ଆଉ କଣ ହବ?
କେମିତି ସେଟା? କେମିତି କିସ ମତେ ଖୋଲା ଖୋଲି କରି ବୁଝା।
ଶୁଣ। ଖାଲି ତମେ ନୁହଁ, ଖାଲି ତମେ ନୁହଁ, ଭାରତର ଯେତିକି ଲୋକ ଅଛନ୍ତି, ଆବାଳ ବୃଦ୍ଧ ବନିତା ଗୋଟେ ଗୋଟେ ଆଣ୍ଡ୍ରଏଡ ସେଟ୍ କିଣିବେ। Android set.
ଅଣ୍ଡା ଦିଆ।
ଆଣ୍ଡ୍ରଏଡ ସେଟ୍ କିଣିବେ ଆଉ ସମସ୍ତେ ଇଣ୍ଟରନେଟ କନେକ୍ସନ ନେବେ।
କିସ ନେବେ ସେଟା କହିଲୁ?
Internet connection, broadband, WiFi, WiFi, internet, broadband. ହସୁଛ କଣ?
ଭାରତ ବର୍ଷରେ ବର୍ତ୍ତମାନ 50%ରୁ ଅଧିକା ଲୋକ ଦି ଓଳି ଦି ବକ୍ତିଆ ଠିକରେ ଖାଇବାକୁ ପାଉନାହାନ୍ତି, ପେଟ ଉପାସରେ ରହୁଛନ୍ତି। ସେଇଥିରେ ସେମାନେ ସିଏ ଅଣ୍ଡା ଦିଆ ମୋବାଇଲ କିଣିବେ, ତାପରେ ପଇସା ଦେଇକି ସେ କିସ ନେଟ୍ ନେବେ। ବେ, ସବୁ ଏଗୁଡା ରାଜନୀତି, ବୁଝିଲୁ?
ବାପା, ଟ୍ରେଣ୍ଡ ଚେଞ୍ଜ ହଉଛି। ମୋଦି ଗୋଟେ ନୂଆ ଚେଞ୍ଜ ଆଣିବାକୁ ଚାହୁଁଛନ୍ତି। ତମେ କାହିଁକି ନାସ୍ତିବାଚକ କଥା ଗୁଡା ଭାବୁଛ ଦେଖି ଜାଣିପାରୁନି।
କିସ ଆଣିବେ ମୋଦିଜୀ? କିସ ଆଣିବେ?
Change ଆଣିବେ, ରିଭଲ୍ୟୁସନ, ଜେନେରେସନ ରିଭଲ୍ୟୁସନ।
ଇଏ ମତେ ସେ ଭୂଷଣ ଦେଖଉଛି। ତୁ ପୁଅ ନା ମୁଁ ତ ପୁଅ ନା ତୁ ମୋ ପୁଅ?
ହଁ।
ଭାରତ ବର୍ଷରେ ବର୍ତ୍ତମାନ ଯଦି ଦେଖିବ, 33% ଗାଁ ମାନଙ୍କୁ ବିଜୁଳି ଯାଇଛି। ଆଉ ଯଦି ଆଉ ଯେତକ ରହିଲା, ସେ ଗାଁ ମାନଙ୍କରେ କୋଉଠି ମିଟର ବାକ୍ସ ଖାଲି ଝୁଲା ହେଇଛି, ଲାଇନ ଦେଖା ନାହିଁ। ଲୋକ ତାକୁ ସେଟା ଗୋଟେ କଣ୍ଟା ଭାବିକି ସେଇଥିରେ ସାର୍ଟ ନହେଲେ ବେଗ ଓଳେଇକି ରଖୁଛନ୍ତି। ଆଉ ଯେତିକ ରହିଲା ଗାଁ, ସେ ଗାଁରେ ସେ ହାରିକିଣି ଯେ ଲଣ୍ଠନ କହୁଛନ୍ତି, ନହେଲେ ଡିବିରି ଆଲୁଅରେ କାମ ଚଳୁଛି। ତୁ ଯେ ମତେ ସେ କର୍ଣ୍ଣ ପେଚାସି ଯନ୍ତ୍ର ଦେଖଉଛୁ, ସେ କିସ ଡିବିରି ନା ହାରିକିଣି ଭିତରେ ସେଟାକୁ ଚାର୍ଜ କରିବେ? ତେଣୁ ଆଗ ତୁ ମୋଦିଜୀଙ୍କୁ କହ, ଇଏ ଡିବିରି ଇଣ୍ଡିଆ ନହେଲେ ହାରିକିଣି ଇଣ୍ଡିଆକୁ ଆଗ ପରିବର୍ତ୍ତନ କରାନ୍ତୁ, ତାପରେ ଯାଇକି ଡିଜିଟାଲ ଇଣ୍ଡିଆ ହବ।
ରୁହ, ସି ଓଲ୍ଡ ଫର୍ମାଟରେ କଥା ଗୁଡା କହୁଛନ୍ତି, ବେକାରିଆ କଥା ଗୁଡା ବାପା ତମେ କହୁଛ।
କଣ?
ମୋଦିଜୀ ବର୍ତ୍ତମାନ ଆଉ ଗୋଟେ ନୂଆ କାମ କରୁଛନ୍ତି, ଜାଣିଛ ନା ନାଇଁ?
କିସ କହ?
ବର୍ତ୍ତମାନ ପଞ୍ଚାୟତକୁ ପଞ୍ଚାୟତ ବର୍ତ୍ତମାନ ଇଣ୍ଟରନେଟ କନେକ୍ସନରେ ସବୁ ଭାବ ଆଦାନ ପ୍ରଦାନ ହବ। That is called e-governance. E-governance, you know?
କିସ ସେଟା? ଗର୍ଭନାଶ?
ତେରିକି ଗର୍ଭନାଶ।
ଗର୍ଭନାଶ।
ଇ ଗଭର୍ନାନ୍ସ, ପଞ୍ଚାୟତକୁ ପଞ୍ଚାୟତ କନେକ୍ଟ ହବ, ଗର୍ଭନାଶ।
ହଉ ହେଲା, ତୋର ସେଇ ଯୋଉ ଗର୍ଭନାଶ କହୁଛୁ, ସିଏ ସବୁ କିଛି ନାଶ ହେଇଯିବ ସେଇଥିରେ।
ତୋର format। କଣ ନାଶ?
ଏବେ ପଞ୍ଚାୟତ ଅଫିସରେ ଅଧେ ଦିନ କର୍ମଚାରୀ ନାହାନ୍ତି, ବନ୍ଦ ରହୁଛି, ନହେଲେ କୋଉଠି ବିଲକୁଲ ଖୋଲା ହଉନି। ଆଉ ଅଧେ ପଞ୍ଚାୟତ ଅଫିସ କି ଲାଇନ କଣ, ତାର ଖୁଣ୍ଟ ବି ଯାଇନି। ସିଏ ପଞ୍ଚାୟତକୁ ପଞ୍ଚାୟତ କଣ ରସି ବାନ୍ଧିକି ଯୋଡ଼ିଦେବେ? ମତେ ଦେଖଉଛୁ ବା, ମୁଁ ତତେ ଜନ୍ମ କରିଛି, ତୁ ମୋ ପୁଅ, ତୁ ମତେ କିସ ପାଠ ପଢଉଛୁ?
ବାପା, ଏଇ ପାଠ ପଢା କଥାରୁ ଗୋଟେ ବଢିଆ କଥା ମନେ ପଡିଲା।
ହଁ। କିସ କହ।
ଏବେ ସବୁ ସ୍କୁଲକୁ ସବୁ ସ୍କୁଲକୁ ଆମର କମ୍ପ୍ୟୁଟର ଯୋଗେଇ ଦିଆହବ, ଜାଣିଛ ନା ନାଇଁ?
ହଁ।
ପିଲା ବର୍ତ୍ତମାନ କାଗଜ କଲମରେ ଏବେ ପାଠ ପଢିବେ ନାହିଁ, କମ୍ପ୍ୟୁଟରରେ ପାଠ ପଢିବେ। ଇଆଡେ ମାଉସକୁ ହଲଉଥିବେ, କିପ୍ୟାଡକୁ ଚିପୁଥିବେ, ସ୍କ୍ରିନକୁ ଦେଖୁଥିବେ, ବାह ବାह, କି ଚମତ୍କାର! ସବୁ ପିଲା ବସିକିରି ପାଠ ପଢୁଥିବେ, କେତେ ଖୁସି ଲାଗିବ, ପୁରା ଟେକ୍ନୋଲୋଜି ଡେଭଲପ।
କୁରୁଳି ଯାଉଛି ସତରେ, ଆମର କୁରୁଳି ଯାଉଛି କେର ଦେଖ।
ସତୁରେ କଣ?
ହଁ ହେଲା, ତୁ ମୋ ପୁଅ ହେଲା।
ବେ, ଯେତିକି ଗୋଟେ ଅଧା ସ୍କୁଲକୁ କମ୍ପ୍ୟୁଟର ମିଳିଥିଲା, କେ ସ୍କୁଲକୁ ବିଲକୁଲ ଲାଇନ ଯାଇନି, ନହେଲେ କେଇଠି ମାଷ୍ଟର ନାହାନ୍ତି ସେ କମ୍ପ୍ୟୁଟର ଶିଖିବାକୁ ବା ପଢେଇବାକୁ। ସେ କମ୍ପ୍ୟୁଟର ସେ ଯେ ସୁଲ ବାକ୍ସ ଭିତରେ ରହି ରହିକି ସେ ସିଲ୍ ନାହିଁ, ଖରାପ ହେଇଗଲାଣି। ତୁ ମତେ ଦେଖଉଛୁ କମ୍ପ୍ୟୁଟର, କମ୍ପ୍ୟୁଟର।
ତମେ ମୋ ବାପାଟି, ତମ ନିଜ ବାପାଟି।
ଆଉ କିଛି?
ତମେ କଣ ମତେ ବିରୋଧୀ ଦଳ ଭଳିଆ କମେଣ୍ଟ ମାରୁଛ କି? ହଁ, ତମେ କଣ ବିରୋଧୀ ଦଳିଆ ବାପା? କମେଣ୍ଟ କଣ ମାରୁଛ ମତେ?
ମୋ ସମୟ କଥାବାର୍ତ୍ତା କର। ହଉ ହେଲା, ତୋ କଥା ମୁଁ ମାନିଲି। ମୁଁ ଚଷା ଲୋକ, ଆମ ଚାଷୀ ଭାଇମାନଙ୍କ ପାଇଁ ସେଇଥିରେ କଣ ଉନ୍ନତି ହବ ମତେ ବୁଝା।
ଉନ୍ନତି? ଆରେ, ତମ ଚାଷୀ ମାନଙ୍କ ପାଇଁ ସ୍ପେଶାଲ ବେନିଫିଟ ଅଛି।
କିସ?
ଆଉ ତମେ ସବୁ ଚିପି ଦବ ଏଇଠି, ଅନଉନ, ଏଇ ଯୋଉ 5 ଇଞ୍ଚିଆ ସ୍କ୍ରିନ୍ ଚିପି ଦବ, ଏଇଠି ସବୁ ପାଣିପାଗ ତମେ ଜାଣିପାରିବ। ହଁ, ପାଣିପାଗ ତମେ ଜାଣିପାରିବ। ହଁ, ପାଣିପାଗ ଜାଣିପାରିବ।
ମାନେ ଏଇନା ବର୍ଷା ହବ?
ହଁ, ଏଇନା ବର୍ଷା ହବ। ଶୁଣ, ମୁଁ ତମକୁ କ୍ଲିୟର କରିଦେବି, ତମେ ଟିକେ ଓଲ୍ଡ ଫର୍ମାଟରେ ଅଛ ତ ବୁଝିପାରୁନ। ବର୍ଷା ହବ, ତମେ ଜାଣୁନ ବର୍ଷା ହବ କି ପାଣିପାଗ କଣ ଅଛି ଜାଣିପାରୁନ। ମେସେଜ ସାଙ୍ଗେ ସାଙ୍ଗେ ପଳେଇ ଆସିବ ଯେ ଆଗକୁ ମୌସୁମୀ ଆସିବ, ପ୍ରବଳ ବର୍ଷା ହବ। ଇଆଡେ ମେସେଜ ଆସିବ, ତମେ ଗୁହାଳକୁ ପଶିକି ବଳଦ ଫିଟେଇ ଦବ। ମୋବାଇଲ ଧରିଥିବ, ମୁଣ୍ଡ ଏମିତି ଗାମୁଛା ବାନ୍ଧିଥିବ, ନଙ୍ଗଳ କଣ୍ଟିକି ଧରିକି ମୋବାଇଲ ଦେଖୁଥିବ, ଇଆଡେ ଚାଷ କରୁଥିବ। ଉପରେ ବର୍ଷା ହଉଥିବ, ସ୍କ୍ରିନରେ ବର୍ଷା ହଉଥିବ, ଚାଷ କରି ଚାଲିଥିବ। ମୋବାଇଲ ସ୍କ୍ରିନକୁ ଦେଖୁଥିବ, ଚାଷ କରୁଥିବ, ମୋବାଇଲ ସ୍କ୍ରିନ ଦେଖୁଥିବ, ଧାନ ବିକୁଥିବ। କେଡ଼େ ମଜାଦାର, ଆହା।
ମତେ କିସ ବୋଲି ତୁ ଭାବୁଛୁ?
କଣ?
ବେ, କେଇ ଦିନ ଆଗରୁ ଗୋଟେ ରେଡିଓରେ କହିଲେ, ଟିଭିରେ ଯେ ମୌସୁମୀ କେରଳ ଛୁଇଁଲା, ଓଡ଼ିଶାକୁ ଆଇଲା, ପ୍ରବଳ ବର୍ଷା ହବ। ଧାନ ବିହନ ଯେତିକ ଥିଲା ସବୁ ଗଜା କରିକି ବିଲରେ ବୁଣିଦେଲି। ତା 15 ଦିନ ଯାଇନି, ଦେଖ ଏବେ ସିଏ ଗରମର ପୁରା ଭାଜିକି ସେ ପୁରା ଆଉ କିଛି ନାହିଁ, ସଫା। ବେ, ତୁ ରେଡିଓରେ ଶୁଣିକି ଯଦି ସଫା, ଇଏ ମୋବାଇଲରେ ଦେଖିନେ ସିଏ ତ ମାଟି ସହ ପୋଡ଼ିଯିବ ବା।
ସେଇଥିପାଇଁ ତ ମାନେ ଓଲ୍ଡ ଟ୍ରାଡିସନ ବାପାଙ୍କୁ ନେଇକି ମୁଁ ଆଉ ଆଡଜଷ୍ଟ କରିପାରିବିନି। ଯା ବାପା, ଡାଇରେକ୍ଟ ମତେ ଗୋଟେ କଥା କୁହ, ତମେ ମୋର ଡିଜିଟାଲ ବାପା ହବ କି ନାହିଁ?
ନା, ମୋର ସେସବୁ ହବାର ନାହିଁ କି ହିଆ ଇଆ ହବାକୁ ମୋର ବୟସ ବି ଆଉ।
ହଉ, ତମେ ସେ ବ୍ରିଟିଶ ଅମଳରେ ଥାଅ, ସେଇ କିପ୍ୟାଡ ମୋବାଇଲ ଧରି କେଞ୍ଚୁଥାଅ। ମୁଁ ତମେ ନହେଲେ ନାହିଁ, ମୁଁ ବୋଉକୁ ମୋର ଡିଜିଟାଲ ବୋଉ କରିବି, ସେ ଡାଇରେକ୍ଟ ଡିଜିଟାଲ ପ୍ରୋସେସରେ ମୋଦିଜୀଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିବ।
ବେ, ତୁ ମତେ ପାଠ ପଢଉଛୁ ବେ, ମୁଁ ତତେ ଜନ୍ମ କରିଛି ନା ତୁ ମତେ ଜନ୍ମ କରିଛୁ? ହେଁ? ବେ, ମୋଦିଜୀ ଯୋଉ କରିଛନ୍ତି ବ୍ୟବସ୍ଥାଟା, ବା ଦିଲ୍ଲୀର ପରା ସିଏ ଗୋଟାଏ ଆପକୁ ସମ୍ଭାଳି ପାରିଲେନି, ସାଫ ହେଇଗଲେ। ଇଏ ମୋବାଇଲ ଭିତରେ ଯୋଉ ଗୁଡାଏ ଆପ୍ ପୁରେଇ ଦେଇଛନ୍ତି, ବେ ଇଏ ସଫଳ ହବ ନା ଦିଲ୍ଲୀ ଭଳିଆ ଫୁସ୍?
ବାପା କରଲା ଦୁନିଆ ମୁଠି ମେ।
Awesome performance. ସମସ୍ତେ ହସିଛନ୍ତି, ସମସ୍ତେ ଏନ୍ଜୟ କରିଛନ୍ତି। I am very sure about it. RJ sir, ଆପଣ ତ ହସି ହସି ଏନ୍ଜୟ କରୁଥିଲେ, କ'ଣ କହିବେ ପରଫର୍ମାନ୍ସ ଉପରେ?
ନା, ମୁଁ କେବଳ ମନେ ପକାଉଥିଲି ଯେତେବେଳେ ଦୂରଦର୍ଶନ ନଥିଲା, ଇଣ୍ଟରନେଟ୍ ନଥିଲା, କଟକ ରେଡ଼ିଓ ଷ୍ଟେସନର ମଙ୍ଗୁଳି ଆଉ ମଉସାଙ୍କ କଥା ଠିକ୍ ମୋତେ ଆଉ ଦେବବ୍ରତ ଆଉ ବାଳକୃଷ୍ଣଙ୍କ ସେଇଭଳି ଲାଗୁଥିଲା। ଆଉ ବର୍ତ୍ତମାନ ଆମେ କେବଳ ସ୍ୱପ୍ନରେ ଅଛେ, ସ୍ୱପ୍ନ ରାଜ୍ୟ ଭିତରେ ଅଛି, ଯାହାକୁ ଉପସ୍ଥାପନ କରିଛନ୍ତି ଦେବବ୍ରତ ଅତି ସୁନ୍ଦର ଭାବରେ ତାଙ୍କ ବାଲେଶ୍ୱରୀ ଭାଷାରେ ସେ ତାକୁ ଉପସ୍ଥାପନ କରିଛନ୍ତି। ସେ ବାଲେଶ୍ୱରୀ ଭାଷା ବି ଜଣାପଡ଼ିଯାଉଛି। ଆଉ ତା ସହିତ ସେ ଯେଉଁ ସତ୍ୟ, ଏଇ ହାସ୍ୟ ମାଧ୍ୟମରେ ଆମେ ସତ୍ୟକୁ ଉପସ୍ଥାପନ କରୁଛେ। ବର୍ତ୍ତମାନ ସାରା ଭାରତବର୍ଷର, କେବଳ ଓଡ଼ିଶାର କଥା ନୁହେଁ, ସାରା ଭାରତବର୍ଷର ଯାହା ଅବସ୍ଥା ସେ କଥାକୁ ସେ ଉପସ୍ଥାପନ କଲେ। ଆଉ ବାଳକୃଷ୍ଣ ଅତି ଉନ୍ନତ ମାନରେ ତାଙ୍କ ଉପସ୍ଥାପନା କରିଛନ୍ତି। ଧନ୍ୟବାଦ।
Thank you so much sir. ଜ୍ଞାନ ଭାଇ, କ'ଣ କହିବେ?
ବଢ଼ିଆ। କୋଉ ବିଷୟକୁ ତ ଏ ମଞ୍ଚରୁ ଛଡ଼ାଯାଏ ନାହିଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ବର୍ତ୍ତମାନ ଚର୍ଚ୍ଚାରେ। ସ୍ୱପ୍ନ ଦେଖିବାରେ ଅସୁବିଧା ନାହିଁ, ଆଖି ବନ୍ଦ କରିକି ସ୍ୱପ୍ନ ଦେଖା ନଯାଉ, ଖୋଲା ଆଖିରେ ସ୍ୱପ୍ନ ଦେଖିଲେ ଭଲ। ତାକୁ ସାକାର ନ ହେବା ପର୍ଯ୍ୟନ୍ତ ଆଖି ବନ୍ଦ ନ କରିବା ଭଲ। ଆମେ ସରକାରଙ୍କଠୁ ସେୟା ହିଁ ଆଶା କରିବା। ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ସର୍କସ ମଞ୍ଚରେ ଏନ୍ଜୟ କରିବା ଅନ୍ତାକ୍ଷରୀ। ଆଶ୍ଚର୍ଯ୍ୟ ହେଇଗଲେ କି? ଜମା ବି ନାହିଁ, କିନ୍ତୁ ତା ପୂର୍ବରୁ ନେଇଯିବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆଉ ଗୋଟିଏ ଛୋଟ ବ୍ରେକ୍। ଆମେ ଏବେ ଗଲୁ, ଏବେ ଆସିଲୁ। Take a break.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଭିଉଅର୍ସ, ବ୍ରହ୍ମ ବିଭ୍ରାଟକୁ ନେଇ ରାଜନୀତିକରଣ ନ କରାଯାଉ, ଏ କଥା ଚାରିଆଡ଼େ କୁହାଯାଉଥିବା ବେଳେ ଏଇ କଥାକୁ ନେଇ ରାଜନୀତି କମିବାର ନାଁ ହିଁ ନଉନି। ଆଉ ଏଇ କଥାରେ ବିରୋଧୀ ଦଳ ବି ଫାଇଦା ଉଠାଇବାକୁ ଯଥେଷ୍ଟ ଚେଷ୍ଟା କରୁଛନ୍ତି। ୱେଲ୍, ଏଇ ଜିନିଷ ଉପରେ ଅନ୍ତାକ୍ଷରୀ ନେଇ ଆସୁଛନ୍ତି ସର୍କସ ମଞ୍ଚରେ ବି ଆଣ୍ଡ ବି, ମାନେ ବ୍ରଜବିହାରୀ ସୁବୁଧି ଆଣ୍ଡ ବିଭୁ ମିଶ୍ର। ଆସନ୍ତୁ ଏନ୍ଜୟ କରିବା।
ଇଏ କଲେ ସବୁ ନାଟ ହୋ, ଇଏ କଲେ ସବୁ ନାଟ, ଇଏ କଲେ ସବୁ ନାଟ ହୋ,
ଜଗନ୍ନାଥ ଚଟପଟ। ଓଡ଼ିଶା ନିନ୍ଦିତ ବିଶ୍ୱ ଦରବାରେ, ଓଡ଼ିଶା ନିନ୍ଦିତ ବିଶ୍ୱ ଦରବାରେ। ଆରେ ହୋଇଛି ବ୍ରହ୍ମ ବିଭ୍ରାଟ, ହୋଇଛି ବ୍ରହ୍ମ ବିଭ୍ରାଟ। ଇଏ କଲେ ସବୁ ନାଟ ହୋ, ଇଏ କଲେ ସବୁ ନାଟ। ତାରେ ପୁଅ।
ଟଙ୍କା ପାଇଁ ସବୁ ନାଟରେ ବ୍ରଜନା, ଟଙ୍କା ପାଇଁ ସବୁ ନାଟ। ଟଙ୍କା ନେଇ କାଳେ ଶ୍ରୀ ଜଗନ୍ନାଥଙ୍କ ହୋଇଛି ଦାରୁ ଚିହ୍ନଟ, ସୁଭଦ୍ରାଙ୍କ ଦାରୁ ପୋଲା ପଡ଼ିବାରୁ, ସୁଭଦ୍ରାଙ୍କ ଦାରୁ ପୋଲା ପଡ଼ିବାରୁ ଏ କଥା ହେଲା ପ୍ରଘଟ। ଟଙ୍କା ପାଇଁ ସବୁ ନାଟରେ ବ୍ରଜନା, ଟଙ୍କା ପାଇଁ ସବୁ ନାଟ। ପୁଣି ଟରେ ବାପା।
ଟାଣ ଭାଙ୍ଗିବା ପାଇଁ ରାଜା ରାସ୍ତାରେ ଡେଇଁଲେ ପ୍ରସାଦ ଭାଇ। ଟାଣ ଭାଙ୍ଗିବା ପାଇଁ, ଟାଣ ଭାଙ୍ଗିବା ପାଇଁ ରାଜରାସ୍ତାରେ ଡେଇଁଲେ ପ୍ରସାଦ ଭାଇ। ଟାଣ ଭାଙ୍ଗିବା ପାଇଁ ଓଡ଼ିଶା ବନ୍ଦ ସଫଳ କରିଲେ, ଓଡ଼ିଶା ବନ୍ଦ ସଫଳ କରିଲେ। କଂଗ୍ରେସ କର୍ମୀକି ସାଥିରେ ନେଇ ଟାଣ ଭାଙ୍ଗିବା ପାଇଁ, ଟାଣ ଭାଙ୍ଗିବା ପାଇଁ ରାଜରାସ୍ତାରେ ଡେଇଁଲେ ପ୍ରସାଦ ଭାଇ। ଟାଣ ଭାଙ୍ଗିବା ପାଇଁ।
ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଓ ଦେଖ ଆଗକୁ କ'ଣ ହଉଛି, ଦେଖ ଆଗକୁ କ'ଣ ହଉଛି। ଶାସନେ ପ୍ରଶାସନେ ବହୁ ବଦଳ ହବ, ଶାସନେ ପ୍ରଶାସନେ ବହୁ ବଦଳ ହେବ, ଏବେ ଯାହା ଜଣା ପଡୁଛି। ଦେଖ ଆଗକୁ କ'ଣ ହଉଛି। ଇଏ ହେଇନି କିଛି, ଇଏ କିଛି ହେଇନାହିଁ।
ଇଏ ହେଇନି କିଛି, ଇଏ ହେଇନି କିଛି। ଛିରେ ପକେଇଦେଲୁ।
ଛରେ।
ଛାଡ଼, ଆରେ ଛାଡ଼ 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 ଭାଇ, ଅଯଥା କଥା ଜମା ଏ ଭିଡ଼କୁ ନୁହଁ ରେ, ଜମା ଏ ଭିଡ଼କୁ ନୁହଁ ରେ, ଜମା ଏ ଭିଡ଼କୁ ନୁହଁ। ପୋଲିସ ମୁଖିଆ ପୋଷାକରେ ଥାଇ, ପୋଲିସ ମୁଖିଆ ପୋଷାକରେ ଥାଇ ଦଇତାପତିଙ୍କ ପାଦ ଦେଲେ ଛୁଇଁ, ଦଇତାପତିଙ୍କ ପାଦ ଦେଲେ ଛୁଇଁ। ଆରେ ମିଡିଆରେ କଥା ଏମିତି ଘୁରିଲା, ଆରେ ଶୁଖିଗଲା ଆମ ମୁଖିଆ ମୁହଁ ଭାଇ ଭିଡ଼କୁ ନୁହଁ। ଶୁଖିଗଲା ଆମ ମୁଖିଆ ମୁହଁ ଭାଇ ଭିଡ଼କୁ ନୁହଁ, ଭାଇ ଭିଡ଼କୁ ନୁହଁ ରେ।
ରେ କୁଲୁ, ତୁ କହିଲୁ କିଏ ଠିକ କିଏ ଭୁଲୁ। ହଇରେ କୁଲୁ, ତୁ କହିଲୁ କିଏ ଠିକ କିଏ ଭୁଲୁ। ହାତ ଧର୍ମଘଟ କରି ତ ଦେଲା, କୋଉଠି ଚକାକୁ ବନ୍ଦ କଲା, କାହାକୁ ଧଇଲା କାହାକୁ ମାଇଲା, ସରକାର ଶୁଣେ ନାହିଁ ବି କୁଲୁ। ହଇରେ କୁଲୁ,
ଏଇ କଲୁ, ହଇରେ କୁଲୁ,
କିଏ ଭୁଲୁ ଲ
ଲୁ
ଲୁ ଲ।
ତୋର କଣ ଘର ଲୋକ ଅଛନ୍ତି, ମୋର କଣ କେହି ନାହିଁ?
କିଏ ଅଛି?
ଲରେ ପକେଇଛି। ଲୋ ଚାନ୍ଦ ମୁହିଁ ଯାଉଛି ରଥ ଦେଖି ମୁହିଁ, ବୁଲୁଛି ବିଜେପି ରଥ ସଡ଼କରେ ଘାଇଁ ଘାଇଁ, ବୁଲୁଛି ବିଜେପି ରଥ ସଡ଼କରେ ଘାଇଁ ଘାଇଁ, ଯାଉଛି ଦେଖି ଯିବି ମୁହିଁ। ଲୋ ଚାନ୍ଦ ମୁହିଁ ଯାଉଛି ରଥ ଦେଖି ମୁହିଁ। ବିଜୟ ମହାପାତର ରଥ ସାରଥୀ, ସାଙ୍ଗରେ ଅଛନ୍ତି ଅନେକ ମହାରଥୀ। ବିଜୟ ମହାପାତର ରଥ ସାରଥୀ, ଅଛନ୍ତି ସାଙ୍ଗରେ ଅନେକ ମହାରଥୀ। ନବକଳେବରର ହିସାବ ମାଗୁଛନ୍ତି, ନବକଳେବରର ହିସାବ ମାଗୁଛନ୍ତି, ସତେ କେ ନୋଟଏ ପକେଟରୁ ଦେଇଛନ୍ତି।
ଇଏ ତ ଶଙ୍ଖ ସାଇ, ଶୁଣିବେ କଥା କାହିଁ? ଚାନ୍ଦ ମୁହିଁ ଯାଉଛି ରଥ ଦେଖି ମୁହିଁ ଲୋ, ଚାନ୍ଦ ମୁହିଁ ଯାଉଛି ରଥ ଦେଖି ମୁହିଁ। ବୁଲୁଛି ବିଜେପି ରଥ ସଡ଼କରେ ଗାଇଁ ଗାଇଁ, ବୁଲୁଛି ବିଜେପି ରଥ ସଡ଼କରେ ଗାଇଁ ଗାଇଁ, ଯାଉଛି ଯାଉଛି ରଥ ଦେଖି ମୁହିଁ ଲୋ, ଚାନ୍ଦ ମୁହିଁ ଯାଉଛି ରଥ ଦେଖି ମୁହିଁ। ଆଗକୁ ରଥଯାତ୍ରା ହଉଛି।
ଜଗନ୍ନାଥଙ୍କ ରଥ ଦେଖିବାକୁ।
ହଁ, ଜଗନ୍ନାଥଙ୍କ ରଥ ଯେମିତି ସୁରୁଖୁରୁରେ ହବ। ଯଦି ଭଲରେ ହେଇଯିବ ଆମେ ପ୍ରାର୍ଥନା କରିବା, ଯଦି କିଛି ଖରାପ ହେଲା ପୁଣି ଅନ୍ତାକ୍ଷରୀ କରିବା।
ବାह ବାह, କଣ କଲେ ଆପଣ ଦୁଇ ଜଣ! ହରେ ଛାଡ଼ିଛନ୍ତି ନା ବ୍ରଜ ବାବୁ? ହଁ, ମୁହିଁ ନା, ମୁଁ ହରେ ଗାଇ ଦଉଛି। ହାୟ ରେ ହାୟ ଏଇ ଅନ୍ତାକ୍ଷରୀ ଏମିତି ଚାଲିଥାଉ ନ ଯାଉ ସରି। ବଢିଆ ଲାଗିଲା ନା ନାଇଁ ଅନ୍ତାକ୍ଷରୀ? ଜ୍ଞାନ ଭାଇ କଣ କହିବେ?
ମୁଁ ବି ହରେ ଖୋଜୁଛି, ମିଳୁନି। ବଢ଼ିଆ, ବହୁତ ବଢ଼ିଆ। ବି ବ୍ରଜ ବନ୍ଧୁ ଆଉ ବିଭୁ ମିଶ୍ର ଦି ଜଣ ଯାକ ଆଜି ବି କଲେ, ବହୁତ ବଢ଼ିଆ କଲେ। ବିଭୁଙ୍କୁ ତ ଆମେ ଏ ରୂପରେ ବାରମ୍ବାର ଦେଖିଛୁ, କିନ୍ତୁ ବ୍ରଜ ତାଙ୍କ ସାଙ୍ଗରେ ଆଜି ଏତେ ବଢ଼ିଆ ସାଥ ଦେଇଥିଲେ। ଦି ଜଣ ଯାକ ମିଶିକରି କମାଲ କରିଛନ୍ତି, ଧମାଲ କରିଛନ୍ତି, ଚାଦର ଫଟେଇକି ରୁମାଲ କରିଛନ୍ତି।
Thank you ଜ୍ଞାନ ଭାଇ। ଆର୍ଜେ ସାର୍ କେତେ ଏନ୍ଜୟ କଲେ?
ଯେତେବେଳେ ଉପସ୍ଥାପନା କରୁଥିଲେ ବ୍ରଜବାବୁ ଆଉ ବିଭୁବାବୁ, ମୁଁ ମନେ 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 ପକାଉଥିଲି ବାଣୀକଣ୍ଠ ହରିଚନ୍ଦନକୁ, ନିମାଇ ଚରଣ ହରିଚନ୍ଦନକୁ, ଯେ ବାହୁଡ଼ାରେ ବାହୁଡ଼ି ଯାଇଥିଲେ। ଏଇଭଳି ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଓଡ଼ିଆ ଜାତିକୁ ଯେ ବଞ୍ଚେଇ ରଖିଛନ୍ତି ସଙ୍ଗୀତ ମାଧ୍ୟମରେ, ଯେଉଁମାନେ ଆଜି ଯେଉଁ ଯୁବ କଳାକାରମାନେ ଏଠି ଉପସ୍ଥାପନା କରିଛନ୍ତି, ଇଏ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
Thank you, thank you sir, ବହୁତ ସୁନ୍ଦର କହିଲେ ସାର୍। ଆପଣ ଆମ କାର୍ଯ୍ୟକ୍ରମ ପାଇଁ କିଛି ସମୟ ଦେଇଛନ୍ତି, ଆଗକୁ ମଧ୍ୟ ଏମିତି ସମୟ ଦେଉଥାନ୍ତୁ ଆମକୁ। ବହୁତ ବହୁତ ଧନ୍ୟବାଦ ସାର୍ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେବା ପାଇଁ। ଜ୍ଞାନ ଭାଇ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ ଆମର ଏଇ show The Great Odisha Political Circus। Day 1ରୁ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଭିନ୍ନ ଭିନ୍ନ ଧରଣର ବିଭିନ୍ନ ପ୍ରକାରର ଆଇଟମ୍ ପ୍ରେଜେଣ୍ଟ କରିବା ପାଇଁ, ଯାହାକି ଆପଣଙ୍କର ସଣ୍ଡେକୁ ଇଣ୍ଟରେଷ୍ଟିଂ ଖାଲି କରିବନି, ଆପଣଙ୍କୁ ବିଭିନ୍ନ ପ୍ରକାରର ରାଜନୈତିକ ଜ୍ଞାନ ବି ଦେବ ଆଉ ବିଭିନ୍ନ ସୋସିଆଲ ମେସେଜ ବି ଦେବ। ଆଜି ପର୍ଯ୍ୟନ୍ତ ଆମେ ସେ ପ୍ରୟାସ ଜାରି ରଖିଛୁ, ଆଗକୁ ବି ଆମର ସେଇ ପ୍ରୟାସ ସେମିତି ଜାରି ରହିବ। ଖାଲି ଦରକାର ଆପଣଙ୍କର ଭଲ ପାଇବା। ଏମିତି ରବିବାର ରାତି 10ଟାରେ ଆମକୁ ଟିକେ ଦେଖୁଥାନ୍ତୁ, ଆମକୁ ଟିକେ ଆପଣମାନେ ବୁଝୁଥାନ୍ତୁ ଯେ ଆମେ ଆପଣଙ୍କୁ କ'ଣ କହିବାକୁ ଚେଷ୍ଟା କରୁଛୁ, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ। ୱେଲ୍, ପୁଣି ଥରେ ଦେଖା ହବା ନେକ୍ସଟ ସଣ୍ଡେ ରାତି 10ଟାରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟିଏ ଏପିସୋଡରେ। Till then, take care, keep smiling, good night, good bye.
Great Odisha Political Circus, Great Odisha Political Circus.